Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ ଖାଲାରବାଣୀ ଦାରବାନ୍ଦଲ୍ଲ ରବାଣୀ ଦାରବାନ୍ଦଲ୍ଲ ରବାଣ ଦରବାନ୍ଦଲ୍ଲ ରବାଣ ଦରବାନ୍ଦଲ୍ଲ ରବାଣ ଦରବାନ୍ଦଲ୍ଲ ରବା। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦରବାଣୀ ଖାଲାରବାଣୀ ଦାରବାନ୍ଦଲ୍ଲ ରବାଣୀ ବିରି ବିରି ବର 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 ବନ୍ଦଲ୍ଲ ରବାଣ ଦରବାନ୍ଦଲ୍ଲ ରବାଣୀ ବିରି ବିରି ବର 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 ବନ୍ଦଲ୍ଲ ରବା। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ ଖାଲାରବାଣୀ ଦାରବାନ୍ଦଲ୍ଲ ରବାଣୀ ବିରି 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 ବର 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 ବନ୍ଦଲ୍ଲ ରବା। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରବତ୍ରମଣି କାଲାରମଣି ଦୁରି ବିରି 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 ବର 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 ବନ୍ଦଲ୍ଲ ରମଣି ବିରି ବିରି ବର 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 ବନ୍ଦଲ୍ଲ ରମଣି। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ଇ ଦରବାଣୀ ଖାରବତ୍ରମଣି କାଲାରବାଣୀ ଦୁରି ବିରି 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 ବର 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 ବନ୍ଦଲ୍ଲ ରବ। ଔରବତ୍ରମଣି କାଲାରବାଣୀ ଦୁରି ବିରି ବିରି ବର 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 ବନ୍ଦଲ୍ଲ ରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Holy, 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 holy. Holy Lord, holy Lord, holy Lord, holy Lord, holy Lord. ଔରବତ୍ରମଣି କାରବଶ୍ୟ କଲରମଣି ଅତରମଣି କାରବତ୍ରମଣ କଲରମଣି ଦୁରି ବିରି ବିରି ବର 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 ବନ୍ଦଲ ରବା। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ସୋ ଗୌରବ ରକ୍ଷଣ ଜୟ ପରମେଶ୍ୱର ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଉଦାରବାଣୀ କାରବତ୍ରମଣ କାଲାରବାଣୀ ବିରି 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 ବର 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 ବନ୍ଦଲ ରବା। Holy, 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 holy. Holy, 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 holy. Holy Lord, holy Lord, holy Lord, holy Lord, holy Lord, holy Lord. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରମଣି ଖାରବତ୍ରମଣ କଲରମଣି ଦୁରି ବିରି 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 ବର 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 ବର। ଇଦାରମଣି ବିରି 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 ବର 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 ବର। Hallelujah, hallelujah, hallelujah. Praise the Lord, praise the Lord. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପୂଜା ପ୍ରଶଂସା ଗୌରବ ପାଇବା ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ। ତୁମେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଏକମାତ୍ର ନିତ୍ୟ ଜୀବିତ ଅଟ ପ୍ରଭୁ। ତୁମ ପୂର୍ବରୁ କୌଣସି ଈଶ୍ୱର ନିର୍ମିତ ନହେଲା ବା ତୁମ ଉତ୍ତାରେ ନହିବ। Hallelujah, hallelujah. ତୋର ବାବା ସକଲ ରବାନି ଦର ବନ୍ଦ ରବା। ତୁମେ ସମୁଦାୟ ମର୍ତ୍ତ୍ୟର ପରମେଶ୍ୱର ଅଟ, ତୁମର ଅସାଧ୍ୟ କିଛି ନାହିଁ। Hallelujah, hallelujah. ଯାହା ମନୁଷ୍ୟର ସାଧ୍ୟ ଈଶ୍ୱରଙ୍କର ତାହା ସାଧ୍ୟ ଅଟେ। ହାଲେଲୁୟା। ଧନ୍ୟ, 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 ଧନ୍ୟ ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ। ଉଦାରବାଣୀ ଖାରବତ୍ରମାନ କାଲାରବାଣୀ ଦୁରି ବିରି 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 ବର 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 ବନ୍ଦଲ ରବା। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପ୍ରଭୁ ତୁମର ମହା ଅନୁଗ୍ରହ, ଦୟା, କରୁଣା, ପ୍ରେମ ପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। ତୁମର ଉତ୍ତମତା, ବିଶ୍ୱସ୍ତତା, ଦୀର୍ଘ ସହିଷ୍ଣୁତା ପାଇଁ ତୁମର ଧନ୍ୟବାଦ, ଧନ୍ୟବାଦ ଦଉଛୁ।
ଯେଉଁମାନେ ତୁମକୁ ଭୟ କରନ୍ତି, ପୃଥିବୀର ଆକାଶ ଯେମନ୍ତ ଯେତେମନ୍ତ ତୁମର ଦୟା ସେମାନଙ୍କ ପ୍ରତି ମହତ ଅଟେ ପ୍ରଭୁ। ଯେଉଁମାନଙ୍କର ଅନ୍ତଃକରଣ ତୁମ ପ୍ରତି ସିଦ୍ଧ ଥାଏ, ତା ପକ୍ଷରେ ତୁମେ ଆପଣାକୁ ବଳବାନ ଦେଖିଥାଉ। ଦାରବାଣୀ ଖାର ବର୍ଷା କାର ବନ୍ଦାଲରବା। ଆଉ ପ୍ରଭୁ, ଯେ ଦୁଃଖୀ ଚୂର୍ଣ୍ଣମାନ ତୁମ ବାକ୍ୟରେ କମ୍ପମାନ ହୁଏ, ତା ପ୍ରତି ତୁମେ ଦୃଷ୍ଟିପାତ କରିଥାଅ। Holy, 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 holy. ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଓ ପ୍ରଭୁ, ତୁମେ ଦୁଷ୍ଟମାନଙ୍କୁ ଦୂର ଠାରୁ ଦୂରରେ ଥାଅ, ମାତ୍ର ଧାର୍ମିକର ପ୍ରାର୍ଥନା ଓ ପ୍ରଭୁ ତୁମେ ଶୁଣିଥାଅ। ହାଲେ ଲୁୟା, ହାଲେ ଲୁୟା, ହାଲେ ଲୁୟା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓ ରବତ୍ରମଣି ଖାର ବର୍ଷା କାଲା ରବାନୀ ତାର ବନ୍ଦାନମା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର, ଦୟାକର। ତୁମର ସନ୍ତୋଷଜନକ କର୍ମ କରିବା ପାଇଁ ସର୍ବଦା ତୁମେ ସାହାଯ୍ୟ କର। ଓ ପ୍ରଭୁ, ଆମମାନଙ୍କର ଧର୍ମକର୍ମ ଯେପରି ତୁମଠାରେ ସୁଗ୍ରାହ୍ୟ ହୋଇପାରିବ, ସେପରି ଅନୁଗ୍ରହ କର। ତାହେଲେ ଆମମାନଙ୍କର ଯଥେଷ୍ଟ ଲାଭ ହେବ ଇହକାଳ ପରକାଳରେ, ନଚେତ ଆମମାନଙ୍କର କୌଣସି ଲାଭ ହେବ ନାହିଁ। ପ୍ରଭୁ, ଦୟାକର, ଦୟାକର। ଇଦାରବାନୀ ଖାରବତ୍ରମାନ କାଲରବା। ଅନେକ ସମୟରେ ଶୟତାନର ଚାତୁର୍ଯ୍ୟମାନେ ପଡ଼ିଯାଉ, ଯାହା ମାନେ ଜାଣିପାରିନଥାଉ ପ୍ରଭୁ, ତାହା ଭୁଲ କିମ୍ବା ପାପ ବୋଲି ଆଉ ପ୍ରଭୁ ତାହା ତୁମର ସନ୍ତୋଷଜନକ ନୁହେଁ ବୋଲି ତାହା ଆଉ ପ୍ରଭୁ ଜାଣିବା ସମ୍ଭବ ନାହିଁ। ଏଥି ନିମନ୍ତେ ବିଶେଷ ଭାବରେ ଆମମାନଙ୍କର ଆତ୍ମିକ ଜୀବନକୁ ଆଉ ପ୍ରଭୁ ପ୍ରସ୍ତୁତ କରିବା ପାଇଁ ଆମମାନଙ୍କର ଆବଶ୍ୟକ ତୁମଠାରୁ ଶକ୍ତି ପ୍ରାପ୍ତ ହୋଇ ତୁମ ପରାକ୍ରମ ବଳବାନ ହେବାକୁ, ଈଶ୍ୱର ତ ସମସ୍ତ ଶଯ୍ୟା ପ୍ରଦାନ କରିବାକୁ ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ କରିବାକୁ ଦରକାର। ପ୍ରଭୁ ଦୟାକର। ହାଲେ ଲୁୟା, ହାଲେ ଲୁୟା। ଇଦାରାବାନୀ ଖାରବତ୍ରମଣ କାରବର୍ଷବର କାରବନ୍ଦଲ ରବା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଏବଂ ଉଦ୍ଯୋଗରେ ଶୀତଳ ନୁହେଁ, ଆତ୍ମାରୁ ତପ୍ତ ହେବା ପାଇଁ ତୁମେ ଅନୁଗ୍ରହ କର ପ୍ରଭୁ। ତାହେଲେ ଆମେ ପ୍ରକୃତରେ ଓ ପ୍ରଭୁ ସେଇ ଆତ୍ମାଙ୍କର ପ୍ରଭୁ ସାହାଯ୍ୟ ପ୍ରାପ୍ତ ହୋଇପାରିବୁ ଓ ଯେ କି ପ୍ରକୃତ ସାହାଯ୍ୟକାରୀ ଅଟନ୍ତି ପ୍ରଭୁ ଜଗତରେ, ଆଉ ସର୍ବଦା ମଧ୍ୟ ଆଉ ସେ ଅଛନ୍ତି ଆମମାନଙ୍କର ସହିତ। ହାଲେଲୁୟା। ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ସତ୍ୟ ଉପାସନା କରି ସତ୍ୟ ଉପାସକ ହେବା ପାଇଁ ତୁମେ ଅନୁଗ୍ରହ କର, କାରଣ ପିତା ସେଇ ପ୍ରକାର ଉପାସକ ଚାହାନ୍ତି। ହୋଲି ହୋଲି, ଯେହେତୁ ଈଶ୍ୱର ଆତ୍ମା ଅଟନ୍ତି। ଇଦାରବାଣୀ ଖୁରବତ୍ରମାନେ କାରବଶ୍ୟା କାରବନ୍ଦରବା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଆତ୍ମାଙ୍କର କାର୍ଯ୍ୟ ସର୍ବତ୍ର ବୃଦ୍ଧି ପାଉ ପ୍ରଭୁ। ଆତ୍ମାଙ୍କର ଅଗ୍ନି ସର୍ବତ୍ର ପ୍ରଜ୍ୱଳିତ ହଉ ଆମମାନଙ୍କର ମଣ୍ଡଳୀ ସମୟରେ ମଧ୍ୟ ବିଶେଷ ଭାବରେ। ହାଲେ ଲୁୟା, ହାଲେ ଲୁୟା, ହାଲେ ଲୁୟା। ଯେପରି ତାହା କେବେ କୌଣସି ପ୍ରକାର ନିର୍ବାପିତ ହେବ ନାହିଁ, ମାତ୍ର ସର୍ବତ୍ର ପରିବ୍ୟାପ୍ତ ହେବ। ଉଦାରବାଣୀ ଖାରବନ୍ଦାଲରବା। ଏଥିରେ ମଧ୍ୟ ଯଥାସାଧ୍ୟ ଉଦ୍ୟମ କରିବା ପାଇଁ ତୁମେ ଦୟା କର। ଆମମାନଙ୍କର ସାବଧାନ ସବୁ ତୁମ ନିକଟରେ ସୁଗ୍ରାହ୍ୟ ହଉ। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। ସମର୍ପିବି ଯୀଶୁ ପାଦେ ଯାହା ଅଛି ମୋର, କରିବି ମୁଁ ପ୍ରେମ ତାଙ୍କୁ ଶକ୍ତି ଦେଇ ମୋର। ସବୁ ମୁଁ ଦେବି, ସମର୍ପି ଦେବି। ପ୍ରିୟ ପାଦେ ତୁମ ସମର୍ପି ଦେବି। ସବୁ ଦେବି ଯୀଶୁ ପାଦେ, ଦେବି ଚରଣେ। ଲୋଡ଼ା ନାହିଁ ପୃଥିବୀର ସୁଖ ଯେତେ ଜୀବନେ। ସବୁ ମୁଁ ଦେବି, ସମର୍ପି ଦେବି। ପ୍ରିୟ ପାଦେ ତୁମ ସମର୍ପି ଦେବି। ସବୁ ଦେବି ତୁମ ପାଦେ, କର ଯୀଶୁ ତୁମର। ସବ ପୁଣ୍ୟ ଜ୍ଞାନ ଦାନ ତୁମର। ସବୁ ମୁଁ ଦେବି, ସମର୍ପି ଦେବି। ପ୍ରିୟ ପାଦେ ତୁମ ସମର୍ପି ଦେବି।
ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ, ତେବେ କେଉଁଠାରେ ଯାଇ ଲୁଚିବ ତୁମେ? ତେବେ କେଉଁଠାରେ ଯାଇ ଲୁଚିବ? ବଡ଼ ସଙ୍କଟର ଦିନ ଆସିବ, ଦିନ ଆସିବ, ତେବେ କେଉଁଠାରେ ଯାଇ ଲୁଚିବ? ତେବେ କେଉଁଠାରେ ଯାଇ? ପର୍ବତ ଖଣ୍ଡ ଲୁଚିଲେ ଯାଇ, ଲୁଚାଇ ତୋତେ ପାରିବ ନାହିଁ, ତୋତେ ପାରିବ ନାହିଁ। ପର୍ବତ ଖଣ୍ଡ ଲୁଚିଲେ ଯାଇ, ଲୁଚାଇ ତୋତେ ପାରିବ ନାହିଁ, ତୋତେ ପାରିବ ନାହିଁ। ପ୍ରଭୁ ଯୀଶୁ ଚରଣ ତୁମଟି ଦେବ, ପ୍ରଭୁ ଯୀଶୁ ଚରଣ ଅରପି ଦେବ। ସଙ୍କଟର ଦିନ ଆସିବ, ଦିନ ଆସିବ, ତେବେ କେଉଁଠାରେ ଯାଇ ଲୁଚିବ? ଠାରେ ଯାଇ ଲୁଚିବ? ଗମ୍ଭୀର ପାଣି ଭିତରେ ବୁଲି ଅପାର ଜଳ ତିଳେ ମାଡ଼ିଲା, ତିଳେ ମାଡ଼ି। ଗମ୍ଭୀର ପାଣି ଭିତରେ ବୁଲି ଅପାର ଜଳ ତିଳେ ମାଡ଼ିଲା, ତିଳେ ମାଡ଼ି। ହର ହରେ ପାଣି।
मेरे खुदा यीशु मेरे खुदा, विनती है करने आजा। तू मेरा और मैं तेरा, तू मेरा और मैं तेरा, मेरे खुदा यीशु मेरे खुदा, विनती काली घटाएं छाए हुई, रूप मेरा घबराई। Hallelujah, praise the Lord. रूप मेरा घबराई हुई, सुन ले हमारी दिल की दुआ, सुन ले हमारी दिल की दुआ, मेरे खुदा यीशु मेरे खुदा, विनती करने आजा। तुझको मुझसे आस लगी, तेरी बचन प्यास लगी, तुझको मुझसे आस लगी, तेरी बचन प्यास लगी, प्यासा हूँ मेरी प्यास। हालेलुया। रबानी अरबा शकला रबानी अदरबा। मेरे खुदा यीशु मेरे खुदा, विनती है करने आजा। मैं दुनिया अपना अपना। Oh yes, glory, hallelujah. Hallelujah, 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 hallelujah.
Glory, glory, Hosanna, Hosanna.
Udarabani karabandalla rabani biri biri bara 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 bandalla rabana dara bandalla rabana dara bandalla rabana.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ନାମ, ଯୀଶୁ ନାମ ଧନ୍ୟ। Hallelujah. Glory be thy mighty hallelujah, hallelujah, hallelujah.
Hallelujah, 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 hallelujah.
Oh, Baba, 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 Baba. Praise the Lord, praise the Lord, praise the Lord, praise the Lord.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Glory, Lord, glory, Lord, glory, Lord, glory, Lord.
ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ।
Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ।
ଇଦାରବାଣୀ କାରବନ୍ଦାଲା ରବାଣୀ ବିରି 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 ବର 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 ବନ୍ଦାଲା ରବା।
ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ ତୁମ ହାଲେଲୁୟା। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ।
Holy, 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 holy.
ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ ତୁମ hallelujah.
Holy, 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 holy.
ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, hallelujah. Glory, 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 glory.
Hallelujah, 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 hallelujah.
ଓ ବାବା, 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 Praise the Lord, hallelujah, hallelujah.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ସ୍ତୁତି, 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 ସ୍ତୁତି।
ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର।
ହୋସାନା, ହୋସାନା, hallelujah. ଓ ବାବା, ବାବା, ବାବା,
ରବାଣୀ କୁରବନ୍ଦଲ ରବାଣୀ ବିରି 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 ବର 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 ବନ୍ଦଲ ରବା।
Praise the Lord, hallelujah, hallelujah,
ଉଦାରବାଣୀ କାରବନ୍ଦଲ ରବାଣୀ ବିରି ବିରି ବର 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 ବନ୍ଦଲ ରବା।
Hosanna, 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 Hosanna.
Hallelujah, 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 hallelujah.
Joy, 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 joy.
Praise you, praise you, praise you, Jesus, praise you, Jesus, praise you, Jesus.
Glory, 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 glory. Oh, Baba, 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 Baba.
Glory be your name, glory be your name, glory be your name, glory be your name.
Praise the Lord, hallelujah, hallelujah.
Glory be your name, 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 glory be.
Hosanna, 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 Hosanna. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ।
Holy, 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 holy.
ତୁମ ନାମ ଧନ୍ୟ, ଯୀଶୁ ନାମ ଧନ୍ୟ।
Holy, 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 holy.
ଧନ୍ୟବାଦ, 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 ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ ତୁମ।
Holy, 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 holy.
ଜୟ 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 ଜୟ।
Hallelujah, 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 hallelujah.
Glory, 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 glory. ଓ ବାବା, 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 Praise the Lord, hallelujah, hallelujah, hallelujah.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Hosanna, Hosanna, Hosanna.
ଇଦରବାଣୀ କାରବନ୍ଦଲ ରବାଣୀ ବିରି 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 ବର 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 ବନ୍ଦଲ ରବାଣୀ।
ଧନ୍ୟବାଦ, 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 ଧନ୍ୟବାଦ।
ଔରବତ୍ରମଣି କାଲା ରବାଣୀ ଦୁରି ବିରି ବିରି ବର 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 ବନ୍ଦଲ ରବାଣ।
Hallelujah, hallelujah. Glory, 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 glory.
Holy, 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 holy.
Joy, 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 joy. Oh, Baba, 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 Baba.
Holy, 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 holy.
Praise the Lord, hallelujah, hallelujah.
Holy, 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 holy.
ଧନ୍ୟବାଦ, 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 କୌଣସି
Idarabani karabandalla rabani biri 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 bara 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 bandalla rabani dara bandalla raba.
ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ।
Holy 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 holy.
ମୋତେ
Holy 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 holy.
Hallelujah,
Holy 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 holy.
ଜୟ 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 ଜୟ।
Idarabani karabandalla rabani biri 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 bara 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 bandalla raba.
ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ତୁମ ରକ୍ତ ପରିଷ୍କାର କର, ରକ୍ତ କର ଯୀଶୁ ନାମ, ଯୀଶୁ ନାମ।
Holy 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 holy. Holy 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 holy.
ଧନ୍ୟବାଦ, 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 ଧନ୍ୟବାଦ।
Idarabani karabandalla rabani biri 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 bara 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 bandalla.
hallelujah, ଜୟ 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 ଜୟ।
Hallelujah, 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 hallelujah.
Hallelujah, hallelujah, hallelujah.
Idarabani karabandalla rabani biri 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 bara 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 bandalla rabani biri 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 bara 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 bandalla rabani.
ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। Hallelujah.
Holy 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 holy.
Praise the Lord. Hallelujah, hallelujah.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Glory, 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 ଜୟ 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 ଜୟ।
ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦାରମଣି କାରବନ୍ଦଲ ରମଣି ବିରି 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 ବର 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 ବନ୍ଦଲ ଉଦାରମଣି କାରବନ୍ଦଲ ରମଣି ବିରି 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 ବର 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 ବର।
ଜୟ ଯୀଶୁ। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ।
Hallelujah, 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 hallelujah.
Glory be thy
Praise the Lord, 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 praise the Lord.
ଧନ୍ୟବାଦ, ଧନ୍ୟବାଦ, ପ୍ରଶଂସା,
Hosanna Rabani Karabandalla Rabani Biri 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 Bara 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 Bara.
ମହିମା, ମହିମା, ମହିମା।
Oh Lord, Hamas, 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 Hamas.
ଜୟ
Holy, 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 holy.
ଧନ୍ୟବାଦ, ଧନ୍ୟବାଦ।
Rabani Karabandalla Rabani Biri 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 Bara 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 Bandalla Rabani Biri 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 Bara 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 Bandalla Rabani.
Hallelujah.
Hallelujah, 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 hallelujah. Hallelujah, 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 hallelujah.
ଯୀଶୁଙ୍କ ନାମରେ hallelujah.
ଧନ୍ୟ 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 ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ, ତୁମର ପବିତ୍ର ନାମର ଧନ୍ୟବାଦ।
ଜୟ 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 ଜୟ।
ଉଦାରବଣି ଖାର ବର୍ଷ କଲ ରବଣି ବିରି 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 ବର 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 ବନ୍ଦଲ ରବ। ଉଦରବଣି କାର ବନ୍ଦଲ ରବଣ ଦର ବନ୍ଦଲ ରବଣି ବିରି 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 ବର ବର ବନ୍ଦଲ ରବ।
Praise the Lord. Hallelujah.
Holy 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 holy.
Hosanna, Hosanna, Hosanna.
Holy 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 holy.
ଜୟ ଜୟ ଜୟ।
Holy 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 holy.
ପ୍ରଶଂସା, ଗୌରବ,
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ଜୟ ଯୀଶୁ, ଜୟ ଯୀଶୁ।
ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର।
Praise the Lord.
Oh Lord, Hamas, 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 Hamas.
Hosanna.
Idarabani karabandalla rabana darabandalla rabana darabandalla. Holy, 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 holy.
Hallelujah.
Idarabani kalarabani duri biri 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 bara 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 bandalla rabana.
Hosanna,
Holy, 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 holy.
ଧନ୍ୟବାଦ, ଧନ୍ୟବାଦ।
Holy, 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 holy.
Hallelujah.
Idarabani kalarabani biri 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 bara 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 bandalla rabani biri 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 bara bara bara.
Glory, glory, glory.
Holy, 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 holy.
Oh, Baba, Baba.
Holy, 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 holy.
Glory be thy
Holy, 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 holy.
ଜୟ ଜୟ ଜୟ।
Idarabani kalarabani biri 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 bara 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 bandalla rabani. Thank you, Jesus. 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 Thank you, Jesus.
ଜୟ ଯୀଶୁ, ଜୟ।
Holy, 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 holy.
Mani
Holy, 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 holy.
Hosanna.
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
Baba, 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 Baba.
ଉତ୍ତରବାଣୀ ଖାରବତ୍ରମଣ କଲାରବାଣୀ ଦୁରି ବିରି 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 ବର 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 ବନ୍ଦଲ ରମା ଉରବର୍ଷମନ ବର ବନ୍ଦଲ ରବାଣୀ ବିରି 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 ବର ବର ବନ୍ଦଲ ରମା।
Glory be thy mighty Lord. Hallelujah.
Hallelujah, hallelujah, hallelujah.
Hosanna, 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 Hosanna.
ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ।
Praise Hallelujah.
Praise the Lord. Hallelujah. Thank you, Jesus. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
Hallelujah, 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 hallelujah. Glory, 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 glory. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ତୁମ ନାମ, ଯୀଶୁ ନାମ ଧନ୍ୟ। ହାଲେଲୁୟା। ଓ ପ୍ରଭୁ, ତୁମର ରାଜ୍ୟ ଆସୁ। Hallelujah, hallelujah. ଓ ପ୍ରଭୁ, ତୁମର ଇଚ୍ଛା ଅନୁସାରେ ଏ ପୃଥିବୀରେ ସବୁ କିଛି ଘଟୁଅଛି ପ୍ରଭୁ ଏପର୍ଯ୍ୟନ୍ତ। ଓ ପ୍ରଭୁ, କୌଣସି ବିଷୟ ଓ ପ୍ରଭୁ ଅକସ୍ମାତ ହଉନାହିଁ, ମାତ୍ର ତୁମ ଇଚ୍ଛା ନଥିଲେ ପ୍ରଭୁ ଆକାଶ ପୃଥିବୀରେ କୌଣସି ବିଷୟ ଘଟେ ନାହିଁ ପ୍ରଭୁ। ହାଲେଲୁୟା।
ଓ ବାବା ବାବା ନି ଖାଲ ବନ୍ଦା ମାନି ସଖାରୁ ଅତ୍ରବା। ଓ ପ୍ରଭୁ, ଆଉ ତୁମେ ଆମଙ୍କ ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା ଅଟ ପ୍ରଭୁ। Hallelujah, hallelujah. ତୁମେ ଆମଙ୍କର ଗଠନ ଜାଣ ପ୍ରଭୁ। ହାଲେଲୁୟା। ଉରି ଖାଲ ବନ୍ଦା ମାନି ସଖାରୁ ଅତ୍ରା ମାନି ଖାଲ ବତ୍ରବା। ପ୍ରଭୁ, ତୁମେ ଦୟା କର, ଦୟା କର, ଦୟା କର। ଓ ପ୍ରଭୁ, ପାପ ସବୁ ତୁମେ କ୍ଷମା କର, ରୋଗ ସବୁ ସୁସ୍ଥ କର ଏବଂ ଦେଶକୁ ମଧ୍ୟ ସୁସ୍ଥ କର ପ୍ରଭୁ। Hallelujah, hallelujah, hallelujah. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ପ୍ରଭୁ, ତୁମର ଆଗମନର ସନ୍ନିକଟ ଜାଣି ଶୈତାନ ମଧ୍ୟ ଭୟଙ୍କର ଭାବରେ କାର୍ଯ୍ୟ କରୁଛି। Hallelujah, hallelujah, hallelujah. ଓ ପ୍ରଭୁ, ତୁମେ ଆମକୁ ଦୟା କରିଛ, ଏପର୍ଯ୍ୟନ୍ତ ଅନୁଗ୍ରହ କରିଅଛ ପ୍ରଭୁ। Hallelujah, hallelujah. ଓ ପ୍ରଭୁ, ସମସ୍ତ ବିଷୟରେ ତୁମେ ସାହାଯ୍ୟ କରିଅଛ। Hallelujah, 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 hallelujah. Glory be thy mighty Lord. Hallelujah, hallelujah. ଓ ପ୍ରଭୁ, ସେଇ ପରିତ୍ରାଣ ଦେଇଛ ପ୍ରଭୁ, ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ। ଅନନ୍ତ ଜୀବନ ଦେବାର ପ୍ରତିଜ୍ଞା ଦେଇଛ ପ୍ରଭୁ, ଧନ୍ୟବାଦ ଦିଏ, ଧନ୍ୟବାଦ, ଧନ୍ୟବାଦ ଦିଏ। ମାତ୍ର ତହିଁରେ ଯୋଗ୍ୟ ଆଚରଣ କରିବା ପାଇଁ ତୁମେ ଆମ ପ୍ରତ୍ୟେକକୁ ତୁମେ ସାହାଯ୍ୟ କର ପ୍ରଭୁ, ଅନୁଗ୍ରହ କର। Hallelujah. Glory, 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 glory. ଅନେକ ଦିନଠୁ ତୁମକୁ ଜାଣିଲେ, ଚିହ୍ନିଲେ ମଧ୍ୟ ଓ ପ୍ରଭୁ, ସେ ସହଜରେ ବେଷ୍ଟନ କରି ପାପରେ ଆମେ ପ୍ରତ୍ୟେକ ପଡ଼ିଯାଇଥାଉ ପ୍ରଭୁ, ତୁମେ କ୍ଷମା କର। ହାଲେଲୁୟା। କଥାବାର୍ତ୍ତା, କାର୍ଯ୍ୟକଳାପ, ଚିନ୍ତା ଭାବନାରେ ଓ ପ୍ରଭୁ, ସମସ୍ତ ତୁମେ ଶୁଚି କରିଦିଅ ପ୍ରଭୁ। ହାଲେଲୁୟା। ଉରି ଖାଲ ବନ୍ଦା ମାନି ସଖାରୁ ବତ୍ରା ମାନି ଖାଲ ବନ୍ଦାର ବତ୍ରା। ହାଲେଲୁୟା। ଧନ୍ୟ ପ୍ରଭୁ ତୁମେ, ଧନ୍ୟ ପ୍ରଭୁ ତୁମେ, ଧନ୍ୟ ପ୍ରଭୁ ତୁମେ। Hallelujah, hallelujah. ଓ ପ୍ରଭୁ, ଆଉ ତୁମେ ଯେତେବେଳେ ସେଇ ବିଜୟ ଆଗମନ ତୁମେ କରିବ ପ୍ରଭୁ, ଆଉ ସେତେବେଳେ ତୁମେ ବିଚାର କରିବ ପ୍ରଭୁ। ଆଉ ପ୍ରଭୁ, ଆଉ କୌଣସି ସ୍ଥାନରେ ଆମେ ନିଜକୁ ଲୁଚାଇ ପାରିବନି, ଯେପରି ଗୀତରେ ଆମେ ଗାନ କରୁ ପ୍ରଭୁ। ହାଲେଲୁୟା। ଓ ବାବା ବାବା ନି ଖାଲ ବନ୍ଦା ମାନି ସଖାରୁ ବତ୍ରବା। ତେଣୁ ତୁମ ସମ୍ମୁଖରେ ଛିଡ଼ା ହେବା ପାଇଁ ସେ ସାହସ ତୁମେ ଆମମାନଙ୍କୁ ଦିଅ, ସେ ଶକ୍ତି ଦିଅ, ସାମର୍ଥ୍ୟ ଦିଅ। Hallelujah, hallelujah. ସେ ପାପ ରହିତ ଜୀବନ ଦିଅ ପ୍ରଭୁ। Hallelujah, hallelujah. ଓ ବାବା ବାବା ନି ଖାଲ ବତ୍ରବା। Praise the Lord, praise the Lord, praise the Lord. କେବଳ ସେତିକି ନୁହେଁ ପ୍ରଭୁ, ସମସ୍ତ ସତ୍କର୍ମରେ ନିବିଷ୍ଟ ରହିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର, ନହେଲେ ତାହା ମଧ୍ୟ ଆମଙ୍କର ପାପ ହେଇଯିବ ପ୍ରଭୁ। ତୁମେ ଦୟା କର, ଦୟା କର, ଦୟା କର। କାରଣ ପ୍ରଭୁ, ଯେଉଁମାନେ ଗାଦ ଉପରେ ସୁସ୍ଥିର ଭାବରେ ବସି ରହନ୍ତି ଆଉ କହନ୍ତି ସଦା ପ୍ରଭୁ ମଙ୍ଗଳ କରିବେ ନାହିଁ କିମ୍ବା ଅମଙ୍ଗଳ କରିବେ ନାହିଁ, ତୁମେ ଆସି ସେମାନଙ୍କୁ ଦଣ୍ଡ ଦେବ କହିଛ। ହାଲେଲୁୟା। ସେଥିପାଇଁ ତୁମେ କହିଲ, ଏ ଧର୍ମଜ୍ଞ ଲୋକମାନେ, ଏ ନମ୍ର ଲୋକମାନେ, ଆଉ ତଥାପି ଯଦି ସେଇ ସମୟରେ ଆଉ ତୁମେ ଫେରିବ ଆଉ ପ୍ରଭୁ ଆଉ ରକ୍ଷା କରିବ, ତଥାପି ହୋଇପାରେ ବୋଲି ଶବ୍ଦ ଲେଖା ଅଛି ପ୍ରଭୁ। ସେଥିପାଇଁ ପ୍ରଭୁ, କେତେ ଭୟରେ କମ୍ପରେ ଆପଣ ଆପଣ ପରିତ୍ରାଣ ସାଧନ କରିବା ଉଚିତ। ହାଲେଲୁୟା। ନିଜ ଖାଲ ବନ୍ଦା ମାନି ଶାଖାରୁ ବତ୍ରବା। ହଁ ପ୍ରଭୁ, ପ୍ରକାଶିତ ବାକ୍ୟରେ କହିଯାଏ, ତୁମର ଆହୁତ ମନୋନୀତ ବିଶ୍ୱସ୍ତ ଲୋକମାନେ ସେଇ ସ୍ଥାନରେ ରହିବେ ପ୍ରଭୁ। Hallelujah, hallelujah, hallelujah. ଉରି ଖାଲ ବନ୍ଦା ମାନି ଶାଖାରୁ ବତ୍ରବା। ଆଉ ସେମାନଙ୍କୁ ତୁମେ ସବୁ ପ୍ରକାର ସୁବିଧା ସୁଯୋଗ, ତାଙ୍କ ପାଇଁ ଯାହା ଆବଶ୍ୟକ, ପ୍ରକାଶିତ ବାକ୍ୟରେ ସେ ସବୁ ସୁନ୍ଦର ବିଷୟ ଗୁଡ଼ିକ ତୁମେ ବର୍ଣ୍ଣନା କରିଛ। କିନ୍ତୁ ମନୋନୀତ ଲୋକମାନଙ୍କ ମଧ୍ୟରେ ମଧ୍ୟ କଥା ଲେଖାଯାଏ, ଆଉ ଶେଷ ସମୟ ଏପରି ଭୀଷଣ ସମୟ ଆସିବ ଯେ ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେଇଯିବେ ସେ ସବୁରେ ବୋଲି ଲେଖା ଅଛି। ହାଲେଲୁୟା। ଆଉ ମଧ୍ୟ ବିଶ୍ୱସ୍ତ ଲୋକମାନେ ମଧ୍ୟ ଯଦି ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ନ ହେଇପାରିବେ, ତାହେଲେ ମଧ୍ୟ କିଛି ଲାଭ ହବ ନାହିଁ ପ୍ରଭୁ। ହାଲେଲୁୟା। ଓ ବାବା ବାନି ଖାଲ ବନ୍ଦା ମାନି ସଖାରୁ ବତ୍ରବା। ତେଣୁ ଆମେ କେତେ ପ୍ରଭୁ କିଞ୍ଚନ ଧୂଳି, ଆମେ ସେ ସବୁରେ ନାହୁଁ, ତଥାପି ପ୍ରଭୁ ଧୂଳି ହେଲେ ମଧ୍ୟ ପ୍ରଭୁ ତୁମର ପରିତ୍ରାଣ ତୁମେ ଦେଇଛ। ହାଲେଲୁୟା। ଓରି ଖାଲ ବାନି ଶିଖାରୁ ବତ୍ରବା। Hallelujah, hallelujah. ସେ ଭୟଙ୍କର ଦୁର୍ଦିନ ଆସିବା ସମୟରେ ପ୍ରଭୁ, ଆମେ କିପରି ନିଜକୁ ରକ୍ଷା କରିପାରିବୁ? ସେଦିନ ଦାନିଏଲ ପ୍ରଭୁ, ତାଙ୍କର ବନ୍ଧୁମାନେ ଆଉ ସେମାନେ ତାଙ୍କ ପ୍ରାଣକୁ ଅପଜ୍ଞାନ କରି ଆଉ ତୁମକୁ କେବଳ ଗୌରବ ଦେଲେ। ହଁ ପ୍ରଭୁ, ସେଇ ସମୟ ଆସିଲା ବେଳେ କିଏ କୋଉ ପ୍ରକାର ଅବସ୍ଥାରେ ପ୍ରଭୁ ଅସ୍ୱୀକାର କରିଦେବ ତାହା ଜଣା ନାହିଁ। ସେଥିପାଇଁ ବେଳ ଥାଉ ଥାଉ ପ୍ରଭୁ, ସେ ସବୁରେ ଶିକ୍ଷିତ ହେଇକି ପ୍ରଭୁ, ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷିତ କରିବା ପାଇଁ, ସନ୍ତାନ ସନ୍ତାନ ଶିକ୍ଷିତ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ପିତା। ତୁମେ ଦୟା କର, ଦୟା କର, ଦୟା କର। ହାଲେଲୁୟା। ବରଂ ଆଗାମୀ ବିପଦରୁ ଯେଉଁମାନେ ନିଆଯାଉଛନ୍ତି ସେମାନେ ଭଲ ଭଲ ଲେଖା ହେଇଛି। ହାଲେଲୁୟା। ଇରା ଖାଲ ବନ୍ଦା ମାନେ ଖାରୁ ବତ୍ରା ମାନେ ଖାଲ ବତ୍ରବା। ଓ ପ୍ରଭୁ, ଯାହା ସବୁ ମହାମାରୀ, ଭୂମିକମ୍ପ, ଦୁର୍ଭିକ୍ଷ ସବୁ ଦେଖୁଅଛୁ ପ୍ରଭୁ, ଆଉ ତାହା ତ ତୁମେ କହିଲ ପ୍ରସବ ବେଦନା ଆରମ୍ଭ ମାତ୍ର। ତାହେଲେ ପ୍ରସବ ବେଦନାର ସମୟ ଆସିବା ସମୟଟା କି ଭୟଙ୍କର ହବ ପ୍ରଭୁ। ହାଲେଲୁୟା। ନିଖାଲ ବନ୍ଦା ମାନେ ସଖାରୁ ବତ୍ରବା। Praise the Lord. Hallelujah, hallelujah, hallelujah. ତେଣୁ ତୁମେ ଯେ ସେଦିନ ନିର୍ଦ୍ଦୋଷ ହବ, କାରଣ ତୁମେ ସମସ୍ତ ବିଷୟ ପ୍ରକାଶିତ କରିସାରିଛ। କୌଣସି ବିଷୟ ତୁମେ ଗୁପ୍ତ ରଖିନାହ ଯେ କହିବୁ ଆମେ ପ୍ରଭୁ ଆମେ ଏସବୁ ଜାଣିନାହୁଁ ବୋଲି। ହାଲେଲୁୟା। ଇରା ଖାଲ ବନ୍ଦା ମାନେ ସଖାରୁ ବତ୍ରବା। ନିତ୍ୟ ନିତ୍ୟ ପ୍ରଭୁ ତୁମର ପ୍ରଭୁ ଦାସଙ୍କ ମୁଖରୁ ମଧ୍ୟ ବାକ୍ୟ ଶୁଣୁଅଛୁ ପ୍ରଭୁ, ତୁମ ସେବା ଉପାସନା କରୁଅଛୁ, ବାକ୍ୟ ମଧ୍ୟ ଅଧ୍ୟୟନ କରୁଅଛୁ ପ୍ରଭୁ। ଏସବୁ ସତ୍ତ୍ୱେ ଯଦି ଆମେ ପ୍ରଭୁ ଜାଗ୍ରତ ନ ହବୁ ପ୍ରଭୁ, ତାହେଲେ ସେ ସବୁ ଆମ ପାଇଁ କିଛି ଲାଭ ହେଇପାରିବ ନାହିଁ ପ୍ରଭୁ। Hallelujah. Glory be thy mighty Lord. Hallelujah. ଇରା ଖାଲ ବନ୍ଦା ମାନେ ସଖାରୁ ବତ୍ରବା। ପ୍ରଭୁ, ଭୟରେ କମ୍ପରେ ଆପଣ ଆପଣ ପରିତ୍ରାଣ କରିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର ପିତା। ତୁମେ ଦୟା କର, ଦୟା କର, ଦୟା କର।
କାରଣ ଯାହାକୁ ବହୁତ ପ୍ରଦତ୍ତ ହେଇଛି, ତାକୁ ବହୁତ ପ୍ରହାରରେ ପ୍ରହାର କରାଯିବ ପ୍ରଭୁ। ଆମେ ଅନେକ ବିଷୟ ଜାଣିଲୁଣି ପ୍ରଭୁ। ହାଲେଲୁୟା। ଇରା ଖାଲ ବନ୍ଦା ମାନେ ସଖାରୁ ତ୍ରବା। Praise the Lord, hallelujah. ଦୟା କର ପ୍ରଭୁ, ଦୟା କର, ଦୟା କର। ତୁମ ଅନୁଗ୍ରହରେ ପୂର୍ଣ୍ଣ କର ପ୍ରଭୁ। ତୁମର ଶକ୍ତି ଦିଅ, ତୁମର ସାମର୍ଥ୍ୟ ଦିଅ। ହାଲେଲୁୟା। ଇରା ଖାଲ ବନ୍ଦା ମାନେ ସଖାରୁ ତ୍ରବା ମାନେ ଖାଲ ବନ୍ଦା ରବା ତ୍ରବା। Praise the Lord, praise the Lord, praise the Lord. ମୁଁ ନିଜକୁ ପ୍ରତ୍ୟେକ ସମର୍ପଣ କରୁଛି ପ୍ରଭୁ। ଆଜି ଦିନରେ ମଧ୍ୟ ତୁମେ ଆମକୁ ଅନୁଗ୍ରହ କର। ହାଲେଲୁୟା। ଓ ପ୍ରଭୁ, ତୁମ ଦାସଙ୍କୁ ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ପରିଚାଳିତ କର। ହାଲେଲୁୟା। ତାଙ୍କ ସମ୍ପୂର୍ଣ୍ଣ ଶରୀର, ମନ, ପ୍ରାଣ ଉପରେ ତୁମେ କର୍ତ୍ତୃତ୍ୱ କର ପ୍ରଭୁ। ତୁମର ଅଭିଷେକ ଦୁଇ ଗୁଣ ଭାବରେ ଆହୁରି ପ୍ରଦାନ କରି ତୁମ ରାଜ୍ୟ କାର୍ଯ୍ୟ ପାଇଁ ବ୍ୟବହାର କର। ମଣ୍ଡଳୀ ସମୂହ ପ୍ରତି ମଧ୍ୟ ଦୟା କର। ଓ ପ୍ରଭୁ, ସେମାନେ ମଧ୍ୟ ସର୍ବଦା ଯେପରି ପ୍ରଭୁ ତୁମ ଦାସଙ୍କୁ ନିର୍ଭର ନ କରି ଆଉ ସେମାନେ ମଧ୍ୟ ତୁମ ଉପରେ ନିର୍ଭର କରିବା ଶିଖିବେ ପ୍ରଭୁ, ସେ ପ୍ରକାର ମଧ୍ୟ ତୁମେ ସେମାନଙ୍କୁ ସାହାଯ୍ୟ କର। ଆଉ ପ୍ରଭୁ, ସବୁ ପ୍ରକାର ପାପ, ମନ୍ଦତା, ପ୍ରଲୋଭନ ଉପରେ ବିଜୟ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର। ଓ ପ୍ରଭୁ, ଦୟା କର, ଦୟା କର। ତୁମ ଦାସ ଯେଉଁ ସମସ୍ତ ପରିଶ୍ରମ କରି ମଣ୍ଡଳୀ ସମୂହ ଗଠନ କରିଛନ୍ତି ପ୍ରଭୁ, ସେ ସବୁକୁ ଯେମିତି ସେମାନେ ସୁରକ୍ଷା କରି ରଖିପାରିବେ ପ୍ରଭୁ, ଦୟା କର। କାରଣ ତୁମେ ମଧ୍ୟ ସେଦିନ ପ୍ରାର୍ଥନା କର ପିତାଙ୍କ ନିକଟରେ ପ୍ରଭୁ, ତୁମେ ମଧ୍ୟ ଯେଉଁମାନଙ୍କୁ ଦେଇଛ ସେ ଯିହୁଦା ଛଡ଼ା ତୁମେ ଆଉ କାହାକୁ ମୁଁ ହରାଇ ନାହିଁ ପ୍ରଭୁ। Hallelujah, hallelujah. ଓ ବାବା ବା ନିଖାଲ ବନ୍ଦବା। ଓ ପ୍ରଭୁ, ପାପ ଯୋଗୁ, ମନ୍ଦତା ଯୋଗୁ, ବିଭିନ୍ନ ପ୍ରକାର ଘଟଣା ଗୁଡ଼ିକ ଘଟିବା ଦ୍ୱାରା ଓ ପ୍ରଭୁ ଅନେକ ବିଚ୍ଛିନ୍ନ ହେଇଯାଆନ୍ତି ପ୍ରଭୁ। ତୁମେ ସେମାନଙ୍କୁ ପ୍ରଭୁ ସବୁ ମନ୍ଦ ରକ୍ଷା କରି, ପ୍ରଲୋଭନ ରକ୍ଷା କରି ବିଜୟ ଜୀବନ କାଟିବାକୁ ସାହାଯ୍ୟ କର। ଆମମାନଙ୍କୁ ମଧ୍ୟ ଦୟା କର, ବିଶ୍ୱାସୀମାନଙ୍କୁ ଦୟା କର ପ୍ରଭୁ। ଯେଉଁମାନେ ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି ବିଭିନ୍ନ ସମସ୍ୟା ବଶତଃ, କଣ କଣ ସବୁ ଅସୁବିଧା ଅଛି ପ୍ରଭୁ, ସେମାନଙ୍କୁ ମୁକ୍ତ କରି ତୁମ ଗୃହାଭିମୁଖ କର ପ୍ରଭୁ। ହାଲେଲୁୟା। ଓରିଖାର ବନ୍ଦା ମାନେ ସଖାରୁ ଅଥବା ତୁମର ଆନନ୍ଦ କରୁ କରୁ, ତୁମର ଜୟଦାନ କରୁ କରୁ ପ୍ରତ୍ୟେକ ଦିନ ଗୋଟେ ପ୍ରସ୍ତୁତମୟ ଜୀବନ କାଟିବାକୁ ତୁମେ ଅନୁଗ୍ରହ କର। ହାଲେଲୁୟା। ଉରିଖାରବା ନିଖାଲ ବନ୍ଦା ମାନେ ସଖାରୁ ଅତ୍ରବା ନିଖାଲ ବତ୍ରବା। କାରଣ ଯେଉଁ ଭାରତ ବର୍ଷ ଆମେ ବାସ କରୁଛୁ ପ୍ରଭୁ, ଆଉ ତାହା ସମ୍ପୂର୍ଣ୍ଣ ହିନ୍ଦୁ ରାଜ୍ୟ ପ୍ରଭୁ, ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। ଆଉ ଏ ସ୍ଥାନରେ ବେଶୀ ହିଁ ତାଡ଼ନା ଘଟିବ, ସେଥିପାଇଁ ପ୍ରଭୁ ପ୍ରତ୍ୟେକକୁ ଜାଗ୍ରତ କର, ପ୍ରସ୍ତୁତ କର ପ୍ରଭୁ। Hallelujah, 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 hallelujah. ଆମମାନଙ୍କୁ ତୁମେ ଦୟା କର। ପବିତ୍ର ଆତ୍ମାଙ୍କ କାର୍ଯ୍ୟ ବହୁଳ ଭାବରେ ତୁମେ ବୃଦ୍ଧି କର ପ୍ରଭୁ, ତାହେଲେ ତୁମର ପ୍ରେମ ପରିବ୍ୟାପ୍ତ ହେଇକି ରହିବ ପ୍ରଭୁ। Hallelujah, hallelujah, hallelujah. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଯେଉଁମାନଙ୍କୁ ତୁମ କାର୍ଯ୍ୟରେ ଲଗାଇଛ ପ୍ରଭୁ, ସେମାନଙ୍କୁ ମଧ୍ୟ ଆହୁରି ବିଶ୍ୱସ୍ତ ଭାବରେ ଲାଗିବାକୁ ସାହାଯ୍ୟ କର। ଆହୁରି ଅନେକଙ୍କୁ ଉଠାଅ ପ୍ରଭୁ, ଅନେକଙ୍କୁ ଉଠାଅ, ପଠାଅ ପ୍ରଭୁ ତୁମ ବାକ୍ୟ ପ୍ରଚାର ପାଇଁ। କାରଣ ପ୍ରଭୁ, ଯୁଗାନ୍ତ ହେବ ନାହିଁ ନହେଲେ ପ୍ରଭୁ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତୁମର ସେ ବାକ୍ୟ ସବୁ ପ୍ରଚାରିତ ନ ହେବା ପର୍ଯ୍ୟନ୍ତ ପ୍ରଭୁ ତୁମେ ଦୟା କର, ଦୟା କର। କେତେ ସାଧୁମାନେ ଗଲେଣି ପ୍ରଭୁ, ସେମାନେ ଆର୍ତ୍ତସ୍ୱର କରି ଚିତ୍କାର କରୁଛନ୍ତି, କେବେ ତୁମେ ଆସିବ, କେବେ ବିଚାର କରିବ ପ୍ରଭୁ। Hallelujah, hallelujah. ତୁମେ କେବଳ ଅପେକ୍ଷା କରିଛ ଯେପରି ଆଉ କେତେକ ଫେରିବେ ପ୍ରଭୁ, ବଞ୍ଚିବେ ବୋଲି। ସେଥିପାଇଁ ପ୍ରଭୁ ତୁମେ ଦୟା କର, ଦୟା କର, ଦୟା କର, ଦୟା କର। ଓ ପ୍ରଭୁ, ଯେଉଁ ରାଜ୍ୟକୁ ତୁମେ ଆମକୁ ନେବାକୁ ଇଚ୍ଛା କରିଛ ପ୍ରଭୁ, ସେଇ ସ୍ଥାନରେ କୌଣସି ଚିନ୍ତା ନାହିଁ, ଭାବନା ନାହିଁ, କାର୍ଯ୍ୟ ନାହିଁ, କର୍ତ୍ତବ୍ୟ ନାହିଁ, କିଛି ନାହିଁ ପ୍ରଭୁ। ଆଉ ଭାବନା ଟାଣ କିଛି ନାହିଁ, ରୋଗ ମୃତ୍ୟୁ କିଛି ନାହିଁ ପ୍ରଭୁ। ମାତ୍ର ତୁମର ଆନନ୍ଦ ଆଉ ତୁମର ଶାନ୍ତି, ତୁମର ଆଲୋକରେ ବାସ କରିବୁ ପ୍ରଭୁ। ସେଥିପାଇଁ ପାର୍ଥିବ ତମରେ ଥାଉ ଥାଉ ସେଇ ଦେଶ ପ୍ରତି ମନୋଯୋଗୀ ହେବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଗୋଟେ ପ୍ରସ୍ତୁତମୟ ଜୀବନ ଦିଅ। ସବୁ ଗୌରବ ତୁମର ହଉ, ମହିମା ତୁମର ହଉ, ସମ୍ଭ୍ରମ ତୁମର ହଉ। ଆଜିର ଉପାସନା ସମସ୍ତ ଭାର ତୁମ ଉପରେ ସମର୍ପଣ କରି କ୍ଷୁଦ୍ର ନିବେଦନଟି ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଦ୍ୱିତୀୟ ବଂଶାବଳୀ 23 ପର୍ବର ଶେଷ ପଦରେ, 21 ପଦରେ ଲେଖା ଅଛି, ସେତେବେଳେ ଦେଶର ସମସ୍ତ ଲୋକ ଆନନ୍ଦ କଲେ ଓ ନଗର ସୁସ୍ଥିର ହେଲା, ଆଉ ସେମାନେ ଅଥଲିଆକୁ ଖଡ୍ଗରେ ବଧ କଲେ। ତମର ଟିକେ ପଢେ ସେଟା, ଦ୍ୱିତୀୟ ବଂଶାବଳୀ 23ର ଶେଷ ପଦ, 21 ପଦ।
So all the people of the land rejoiced, and the city was quiet, for they had slain Athaliah with the sword.
ଏଇଠି ଯେ ଇଂରେଜୀ ବାଇବେଲରେ ସେଟା ଆଉ ବୁଝିବାରେ ଟିକେ ସୁବିଧା ଅଛି ସେଇଠି। ଆଉ ସମସ୍ତ ଦେଶର ସମସ୍ତ ଲୋକ ଆନନ୍ଦ କଲେ ଓ ନଗର ସୁସ୍ଥିର ହେଲା। ଓଡ଼ିଆ ଲେଖା ଅଛି, ଆଉ ସେମାନେ ଅଥଲିଆ ଖଡ୍ଗରେ ବଧ କଲେ। ସେ ଆଉ ଜାଗାରେ ଇଂରେଜୀରେ ଅଛି ଆଣ୍ଡ ଫର୍, ଆଉ କଣ ସେଟା ପଢେ ଆଉ
For they had slain Athaliah.
For they had slain, କାରଣ ସେମାନେ ଅଥଲିଆକୁ ଖଡ୍ଗରେ ସେମାନେ ବଧ କରିଥିଲେ। ଏ ଯୋଉ ଆଉ ଲେଖା ଅଛି ଓଡ଼ିଆରେ, ସେଇ ଜାଗାରେ କାରଣ ଲେଖା ହେବାର ଥିଲା, for they had slain Athaliah with the sword. ଅଥଲିଆକୁ ଖଡ୍ଗରେ ବଧ କରିବା ହେତୁରୁ ବା ତାକୁ ସେମାନେ ଖଡ୍ଗରେ ବଧ କଲା ପରେ ଦେଶର ସମସ୍ତ ଲୋକ ଆନନ୍ଦ କଲେ, ନଗର ସୁସ୍ଥିର ହେଲା। ଲୋକମାନଙ୍କ ମଧ୍ୟରେ ନଗରରେ ଆନନ୍ଦ ଆଉ ସୁସ୍ଥିରତା ଆସିଲା ଯେତେବେଳେ ସେମାନେ ଅଥଲୀୟାକୁ ଖଡ୍ଗରେ ବଦ୍ଧ କଲେ। ଏ ଅଥଲୀୟା ଜଣେ ସ୍ତ୍ରୀ ଲୋକ, ସେ ଇସ୍ରାଏଲର ରାଜା ଆହାବଙ୍କର କନ୍ୟା, ଆଉ ସେ ଅମ୍ରିଙ୍କର ଆଉ ସେ ଗ୍ରାଣ୍ଡ ଡଟର, ସେ ନାତୁଣୀ, ଆଉ ଯିହୋଶାଫଟ ରାଜାଙ୍କର ସେ ବୋହୂ, ତାଙ୍କର ପୁତ୍ର ଜୋରାମଙ୍କର ଆଉ ସେ ଭାର୍ଯ୍ୟା। ଆଉ ସେ ଗୋଟିଏ ଦୁଷ୍ଟା ସ୍ତ୍ରୀ ଲୋକ ସେ ଥିଲା। ମାତ୍ର ଯେତେବେଳେ ଆଉ ତାର ସ୍ୱାମୀଙ୍କର ମୃତ୍ୟୁ ହେଲା, ତାପରେ ସେ ଉଠିଲା, ରାଜପୁତ୍ରମାନଙ୍କୁ ସବୁ ସେ ବଦ୍ଧ କଲା, ଆଉ ତାପରେ ସେ ନିଜେ ଆଉ ଶାସନ କରିବା ପାଇଁ ଲାଗିଲା। ତେଣୁ ଲୋକମାନଙ୍କ ମଧ୍ୟରେ କୌଣସି ପ୍ରକାର ଶାନ୍ତି ବା ସ୍ଥିରତା ଦେଶରେ ନଥିଲା। ଆଉ ଏହିପରି ଭାବରେ ସେ ତାର କାର୍ଯ୍ୟ ସେ କରିବା ପାଇଁ ଲାଗିଲା, ଶାସନ ସେ କରିବା ପାଇଁ ଲାଗିଲା। ମାତ୍ର ଗୋଟିଏ ସମୟରେ ଏପରି ହେଲା, ଆଉ ଜଣେ ଆଉ ସେ ଯାଜକ ସେମାନଙ୍କ ମଧ୍ୟରେ ଆଉ ସେ ଉଠିଲେ। ତାପରେ ଯିହୋୟାଦା ଯାଜକ ସେ ଉଠିଲେ, ଆଉ ସେ ଆପଣାକୁ ବଳବାନ କଲେ ଏବଂ ସେ ଯିହୋରାମଙ୍କର ଯୋଉ ଗୋଟିଏ ପୁତ୍ର ମାତ୍ର ବାକି ଥିଲେ ତାଙ୍କୁ ରଖାଇଥିଲା, ସେ ଅସରୀୟ ଆଉ ପୁତ୍ର, ତାଙ୍କୁ ସେ ରାଜା କରିବା ନିମନ୍ତେ ମନସ୍ଥ କରି ଲୋକମାନଙ୍କୁ ସମସ୍ତଙ୍କୁ ଏକତ୍ର କରି ସେ ମନ୍ତ୍ରଣା କଲେ। ଆଉ ସମସ୍ତେ ଏ ଯିହୋୟାଦା ଯାଜକଙ୍କର କଥା ମାନିଲେ, ଆଉ ସେମାନେ ତାଙ୍କୁ ରାଜାଭିଷିକ୍ତ କଲେ। ଆଉ ସେତେବେଳେ ଏଇ ଅଥଲୀୟା ଆସି ଯେତେବେଳେ ସେ ବିରୋଧ କଲା, ସେମାନେ ତାକୁ ବଦ୍ଧ କଲେ। ତେଣୁ ତାକୁ ଏପରି ବଦ୍ଧ କଲା ପରେ ଯାଇକି ଲୋକମାନଙ୍କ ମଧ୍ୟରେ ବା ଦେଶରେ ଆନନ୍ଦ ଆସିଲା ଆଉ ସୁସ୍ଥିରତା ଆସିଲା। କାରଣ ଲେଖା ଅଛି ଦେଶର ସମସ୍ତ ଲୋକ ଆନନ୍ଦ କଲେ ଓ ନଗର ସୁସ୍ଥିର ହେଲା। ମନୁଷ୍ୟ ଦୁଃଖ ନାହିଁ ଆନନ୍ଦ ଚାହେଁ, ଅସ୍ଥିରତା ନାହିଁ ସୁସ୍ଥିରତା ଚାହେଁ। ଆମମାନେ ପ୍ରତ୍ୟେକ ତାହା ଚାହୁଁ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସାମାଜିକ ଜୀବନରେ। ଦୁଃଖ ନାହିଁ ଆନନ୍ଦ, ଅସ୍ଥିରତା ନାହିଁ ସୁସ୍ଥିରତା ଆମେ ଚାହୁଁ। ମାତ୍ର ଏଇ ଆନନ୍ଦ ଆଉ ସ୍ଥିରତା ନଥାଏ ଯେହେତୁ ଅଥଲୀୟା ସେ ରାଜ୍ୟ କରୁଥିବା ହେତୁ। ତେଣୁ ତାକୁ ସେ ଅଥଲୀୟାକୁ ଖଡ୍ଗରେ ବଦ୍ଧ କରିବାକୁ ହବ, ତେବେ ଯାଇ ଆନନ୍ଦ ଆଉ ସ୍ଥିରତା ଆସିବ ସମସ୍ତ ଲୋକଙ୍କ ମଧ୍ୟରେ ଆଉ ନଗରରେ, ଆମମାନଙ୍କର ଜୀବନରେ, ଆମମାନଙ୍କର ପରିବାରରେ, ଆମମାନଙ୍କର ସମାଜ, ଆମମାନଙ୍କ ମଣ୍ଡଳୀ, ସବୁ କିଛିରେ ଅଥଲୀୟାକୁ ବଦ୍ଧ ଆଉ କଲେ ଯାଇ ତାହା ହବ। ଆଉ ଏଥିପାଇଁ ଯିହୋୟାଦା ଯାଜକ ନିଜକୁ ବଳବାନ କଲେ ଆଉ ଲୋକମାନେ ତାଙ୍କ କଥାରେ ସମ୍ମତ ହେଲେ। ଏଇ ଅଥଲୀୟା ଚାରିଟି ବିଷୟକୁ ବୁଝାଉଛି। ଗୋଟିଏ ଆଉ ହେଲା କ'ଣ? ଅନୱାଣ୍ଟେଡ ପର୍ସନ, ଯାହା ଆଉ ଏହିପରି ଜଣେ ଅବାଞ୍ଛିତ ଗୋଟେ ଲୋକ, ଅନୱାଣ୍ଟେଡ ପର୍ପୋଜ ଅବାଞ୍ଛିତ ସଂକଳ୍ପ, ଅନୱାଣ୍ଟେଡ ପର୍ସନାଲିଟି ଅବାଞ୍ଛିତ ବ୍ୟକ୍ତିତ୍ୱ, ଅନୱାଣ୍ଟେଡ ପ୍ରିନ୍ସିପଲ୍ସ ଅବାଞ୍ଛିତ ନିୟମ। ଏ ଚାରିଟି ବିଷୟକୁ ତାହା ବୁଝାଏ। ଏଇ ବିଷୟ ଯୋଉ ପର୍ଯ୍ୟନ୍ତ ଏ ଚାରୋଟି ବିଷୟ ଆମେ ଦୂର ନ କରିଛୁ ଆମଠାରୁ, ସେ ପର୍ଯ୍ୟନ୍ତ ପ୍ରକୃତ ଆନନ୍ଦ ଆଉ ସ୍ଥିରତା ଆମମାନଙ୍କ ଭିତରକୁ ଆସିପାରିବନି। ଅନୱାଣ୍ଟେଡ ପର୍ସନ ହେଲା ଆଉ ଅବାଞ୍ଛିତ ବ୍ୟକ୍ତି ହେଲା ସେ ଯୋଉ ଅଥଲୀୟା ସେ ଯୋଉ ରାଜ୍ୟ କରୁଛି, ସେ କେତେ ସମୟ ପର୍ଯ୍ୟନ୍ତ ସେ କଲା, ସେ ଯାହା ଇଚ୍ଛା କଲା ତାହା କଲା, ସେ ରାଜପୁତ୍ରମାନଙ୍କୁ ମଧ୍ୟ ସେ ବିନାଶ କଲା। ଆଉ ଏହିପରି ଭାବରେ ତେଣୁ ଅରାଜକତା ଚାଲିଛି ସେହି ସମୟରେ ରାଜ୍ୟରେ, ଦେଶରେ କାହାଠାରେ ଖୁସି, ଆନନ୍ଦ, ଶାନ୍ତି ନାହିଁ। ଆଉ ସେ ତାର କିଛି ସମୟ ପର୍ଯ୍ୟନ୍ତ କରିଛି। ତେଣୁ ଯାହାକୁ ପ୍ରଭୁ ଚାହୁଁନଥିଲେ, ପୁଣି ସେ ଗୋଟିଏ ସ୍ତ୍ରୀ ଲୋକ, ଏହିପରି କୌଣସି ସମୟରେ ନା ନୂତନ ନିୟମରେ ନା ପୁରାତନ ନିୟମରେ କୌଣସି ସ୍ତ୍ରୀ ଲୋକଙ୍କୁ ପ୍ରଭୁ ସେଇ ପ୍ରକାର ଉଚ୍ଚ ପଦବୀ, ସ୍ଥାନ, ଅଧିକାର, କ୍ଷମତା, ଦାୟିତ୍ୱ ଦେଇନାହାନ୍ତି। ତାହା କେବଳ ପୁରୁଷମାନଙ୍କର, ଯାହାଙ୍କୁ ପ୍ରଭୁ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି। ଆଉ ପୁରୁଷ ନିମନ୍ତେ ସ୍ତ୍ରୀର ସୃଷ୍ଟି କଲେ, ସ୍ତ୍ରୀ ନିମନ୍ତେ ପୁରୁଷର ସୃଷ୍ଟି କରିନାହାନ୍ତି। ପୁରୁଷ ସ୍ତ୍ରୀର ମସ୍ତକ, ସ୍ତ୍ରୀ ପୁରୁଷର ମସ୍ତକ ନୁହେଁ। ଆଉ ସ୍ତ୍ରୀ ପୁରୁଷର ବଶୀଭୂତ ବୋଲି ଲେଖା ଅଛି, ପୁରୁଷ ସ୍ତ୍ରୀର ବଶୀଭୂତ ହେଇପାରିବ ନାହିଁ। ତେବେ ଏଇ ପ୍ରକାର ଗୋଟେ ଅନୱାଣ୍ଟେଡ ପର୍ସନ, ଯାହାକୁ ପ୍ରଭୁ ଚାହୁଁନାହାନ୍ତି, ସେ ଆସିକି ଶାସନ ଗାଦିରେ ବସିଛି। ତେଣୁକରି ଆଉ ସବୁ ପ୍ରକାର ସମସ୍ୟା ବିଶୃଙ୍ଖଳା ଗୁଡାକ ଦେଖାଯାଉଛି। ଏହିପରି ଯେତେ ଲୋକମାନେ ଆମମାନଙ୍କର ଜୀବନରେ ଅଛନ୍ତି, ଅନୱାଣ୍ଟେଡ ପର୍ସନ ବା ପର୍ସନ୍ସ, ବ୍ୟକ୍ତିମାନେ, ସେମାନଙ୍କୁ ଆମମାନଙ୍କୁ ହଟେଇବାକୁ ହବ। ସେମାନଙ୍କ ଦ୍ୱାରା ଆମର ଯେତେ ଲାଭ ହେଲେ ମଧ୍ୟ, ଭଲ ହେଲେ ମଧ୍ୟ, ଆମେ ଯେତେ ସେମାନଙ୍କୁ ପସନ୍ଦ କଲେ ମଧ୍ୟ, ସେମାନଙ୍କୁ ଆମଠାରୁ ଦୂରେ ରଖିବାକୁ ହବ। ନଚେତ ସେଥିରେ ପ୍ରଭୁଙ୍କର ସନ୍ତୋଷ ହବ ନାହିଁ। ଯେପରିକି ଯିହୋଶୂୟଙ୍କ ସମ୍ମୁଖରେ ଯେତେବେଳେ ସେମାନେ ଆଉ ଯିରୀହୋକୁ ଜୟ କଲେ, ଏତେ ବଡ଼ ପ୍ରାଚୀର ବେଷ୍ଟିତ ନଗର, ମାତ୍ର ଅୟ ଗୋଟେ ଛୋଟ ନଗରରେ ବାରମ୍ବାର ହାରିଲେ। ସେମାନଙ୍କ ମଧ୍ୟରେ ଜଣେ ଅନୱାଣ୍ଟେଡ ପର୍ସନ ଦେଖାଗଲା, ଅବାଞ୍ଛିତ ଲୋକ, ସେ ଆଖନ, ଯେ ପ୍ରଭୁଙ୍କର ଆଜ୍ଞା ଲଙ୍ଘନ କରିଥିଲା। ତାକୁ ଯୋଉ ପର୍ଯ୍ୟନ୍ତ ସେମାନେ ବଧ ନ କରିଛନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁ ସେମାନଙ୍କର ସହବର୍ତ୍ତୀ ହେଲେ ନାହିଁ କି ସେମାନଙ୍କୁ ଜୟ ଦେଲେ ନାହିଁ। ତାକୁ ସେମାନେ ବଧ ହିଁ କଲେ। ସେହିପରି ଭାବରେ ବାଇବେଲ ଲେଖା ଅଛି, ଆଉ ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯୋଚା ନଯାଅ। ଯୋଉମାନଙ୍କୁ ପ୍ରଭୁ ଚାହାନ୍ତି ନାହିଁ, ଏପରି ଲୋକମାନଙ୍କୁ ଆମମାନଙ୍କଠାରୁ, ସେ ଯେ କେହି ହଉ, ସେମାନଙ୍କୁ ଆମମାନଙ୍କ ଠାରୁ, ନିଜଠାରୁ ଆମମାନଙ୍କୁ ହଟେଇବାକୁ ପଡ଼ିବ। ଉପଯୁକ୍ତ ଲୋକମାନଙ୍କର ସଙ୍ଗରେ ସଂସ୍ପର୍ଶରେ ଆମମାନେ ରହିପାରିବା। ପ୍ରଭୁଙ୍କର ଲୋକମାନେ, ଯେଉଁମାନଠାରେ ପ୍ରକୃତରେ ପ୍ରଭୁଙ୍କ ପ୍ରତି ଭୟ ଅଛି, ପ୍ରେମ ଅଛି, ଆଉ ଏହିପରି ପ୍ରଭୁଙ୍କ ଲୋକମାନଙ୍କର ସହିତରେ ବିଶେଷ ଭାବରେ ଆମମାନେ ଜଡ଼ିତ ରହିପାରେ, କିନ୍ତୁ ଅନ୍ୟମାନଙ୍କ ସହିତରେ ନାହିଁ। ଏପରି ଅନେକ ଲୋକ ଜଗତରେ ଅଛନ୍ତି, ଯେଉଁମାନେ ଆମମାନଙ୍କର ନିଜର ସମ୍ପର୍କୀୟ ହୋଇପାରନ୍ତି, ଯେଉଁମାନଙ୍କ ଦ୍ୱାରା ଆମମାନଙ୍କର ହୁଏତ ବେଶୀ କିଛି ଉପକାର ହେଲା ପରି ଲାଗୁଥାଏ, ବା ଯେଉଁମାନଙ୍କୁ ଆମେ ବିଭିନ୍ନ କାରଣବଶତଃ ଆମେ ପସନ୍ଦ କରିଥାଉ, କିନ୍ତୁ ପ୍ରଭୁ ପସନ୍ଦ କରନ୍ତି ନାହିଁ। ଏପରି ଲୋକଙ୍କ ଠାରୁ ବାଇବେଲ ଲେଖାଉଛି, ସେମାନଙ୍କ ଠାରୁ ଅନ୍ତର ହୁଅ। ତେଣୁ ଯେଉଁ ପର୍ଯ୍ୟନ୍ତ ଅଥଲୀୟା ବଞ୍ଚିଛି, ସେ ପର୍ଯ୍ୟନ୍ତ ଲୋକମାନଙ୍କ ମଧ୍ୟରେ ଦେଶରେ ଶାନ୍ତି ନାହିଁ କି ଆଉ ସ୍ଥିରତା ନାହିଁ କି ଆନନ୍ଦ ନାହିଁ। ଆଉ ଯେହେତୁ ସେମାନେ ତାକୁ ବଧ କଲେ, ଆଉ ସେଇ ହେତୁରୁ ସେମାନଙ୍କ ମଧ୍ୟକୁ ସେଇ ଆନନ୍ଦ ଓ ସ୍ଥିରତା ଫେରି ଆସିଲା। ତେବେ ଆଉ ସେଇଥିପାଇଁ ଲେଖା ହେଇଛି ନା କଣ, ଜ୍ଞାନୀ ସଙ୍ଗରେ ଗମନାଗମନ କର, ତୁମେ ଜ୍ଞାନୀ ହବ, ମାତ୍ର ଦୁଷ୍ଟର ସଙ୍ଗୀ କ୍ଳେଶ ପାଇବ। ତେଣୁ ଆରମ୍ଭରେ କିଛି ଲୋକମାନେ ଆମମାନଙ୍କ ପାଇଁ ଭଲ ଲାଗିପାରନ୍ତି, କିନ୍ତୁ ଶେଷରେ ସେମାନେ ଯଦି ପ୍ରଭୁଙ୍କର ଲୋକ ନଥିବେ, ପ୍ରଭୁଙ୍କର ମନୋନୀତ ଲୋକ ନଥିବେ, ଯେଉଁମାନଙ୍କର ସାଙ୍ଗରେ ଆମେ ବେଶୀ ଭାବରେ ଲାଗି ରହିଛୁ, ସେମାନେ ଆମମାନଙ୍କର ପତନର, ବିନାଶର, କ୍ଷତିର କାରଣ ହିଁ ହେବେ। ଆଉ ପ୍ରଭୁଙ୍କର ବାକ୍ୟ ଅନ୍ୟଥା ହେବ ନାହିଁ। ଯେମିତି ଆମେ ଜାଣିଲୁ, ଆଉ ସେଇ ଆଉ ମୁଁ ନିକଟରେ କହିଥିଲି ସେଇ ସଲୋମନ ରାଜାଙ୍କ ବିଷୟରେ, ଯିଏକି ଆଉ ଅନେକ ବିଦେଶିଆ ସ୍ତ୍ରୀମାନଙ୍କୁ ପ୍ରେମ କଲେ, ଆଉ ସେମାନଙ୍କ ପ୍ରତି ପ୍ରେମରେ ଆସକ୍ତ ହେଲେ, ସେ ସେମାନଙ୍କୁ ବିବାହ କଲେ। ଯେଉଁମାନଙ୍କ ବିଷୟରେ ପ୍ରଭୁ କହିଥିଲେ, ତୁମେ ସେମାନଙ୍କ ମଧ୍ୟକୁ ନିକଟକୁ ଯିବ ନାହିଁ କି ସେମାନେ ତୁମ ନିକଟକୁ ଆସିବେ ନାହିଁ। ଯଦି ସେମାନେ ତୁମ ନିକଟକୁ ଆସିବେ ବା ସେମାନଙ୍କ ସହିତ ତୁମର ବିବାହ ହେବ, ନିଶ୍ଚୟ ସେମାନେ ତୁମକୁ ବିପଦଗାମୀ କରିବେ। ଏହିପରି ଭାବରେ ପ୍ରଭୁ କହିଥିଲେ। କିନ୍ତୁ ସଲୋମନ ସେ ସମ୍ପର୍କରେ ସେ ଭାବିଥିଲେ, ମୁଁ ତ ରାଜା, ମତେ କିଏ କଣ କରିବ? କିନ୍ତୁ ସେ ବୃଦ୍ଧ ହେବା ସମୟରେ, ଯେତେବେଳେ ସେ ଯୁବକ ଥିଲେ ହୁଏତ, ଆଉ ସେଇ ସମୟରେ ହେଇନଥାଇପାରେ, କିନ୍ତୁ ଲେଖା ହେଉଛି ଯେତେବେଳେ ସେ ବୃଦ୍ଧ ହେଲେ, ସେଟା ତ ଇମ୍ପୋର୍ଟାଣ୍ଟ ବିଷୟ, କାର୍ଯ୍ୟର ଆରମ୍ଭ ତାର ସମାପ୍ତି ଭଲ, ସେ କିପରି ବିପଦଗାମୀ ହେଲେ। ଦୁଇଥର କରି ପ୍ରଭୁ କହିଲେ ତାଙ୍କୁ, ମାତ୍ର ସେ ମନୋଯୋଗ କରିପାରିଲେ ନାହିଁ। ଆଜି ପ୍ରଭୁ ଅନେକ ସମୟରେ କଥା କହନ୍ତି, ମାତ୍ର ଆଉ ଆୟୁବଙ୍କ ପୁସ୍ତକ ଲେଖାଛି, ପରମେଶ୍ୱର ଥରେ କହନ୍ତି, ଦୁଇଥର କହନ୍ତି, ମଣିଷ ତହିଁରେ ମନୋଯୋଗ କରେ ନାହିଁ। ସେପରି ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ସେ ଶେଷ ରାତ୍ରିରେ ଥରେ କହିଲେ, ଦୁଇଥର କହିଲେ, ପରୀକ୍ଷାରେ ପଡ଼ି ବା ଯେପରି ନ ପଡ଼େ ତୁମେ ଜାଗି ପ୍ରାର୍ଥନା କର। ସେମାନେ ମନୋଯୋଗ କଲେ ନାହିଁ। ଆଉ ତୃତୀୟ ଥର ପ୍ରଭୁ କହିଲେ ନାହିଁ। ଲେଖା ହଉଛି ସେ ସେମାନଙ୍କୁ ପରିତ୍ୟାଗ କରିକି ସେ ଚାଲିଗଲେ, ନିଜେ ଯାଇକି ପ୍ରାର୍ଥନା କଲେ।
ସେହିପରି ଭାବରେ ଥରେ କହନ୍ତି, ଦୁଇଥର କହନ୍ତି ପରମେଶ୍ୱର ପ୍ରଭୁ କହନ୍ତି, ତାପରେ ନୀରବ ସେ ରହନ୍ତି। ଆମେ ସେଥିରେ ମନୋଯୋଗ କରୁ କିମ୍ବା ନ କରୁ। ଆଉ ଏଇ ଅଥଲୀୟା ହେଉଛି ଆଉ ଗୋଟିଏ ବିଷୟ ଯାହାକି ମୁଁ କହିଲି ଅନୱାଣ୍ଟେଡ ପର୍ପୋଜ, ଅବାଞ୍ଛିତ ସଂକଳ୍ପ। ଆମମାନଙ୍କ ଜୀବନରେ ଅନେକ ସଂକଳ୍ପ ଲକ୍ଷ୍ୟ ରହିଛି। ମୁଁ କ'ଣ କରିବି ଭବିଷ୍ୟତରେ, କେମିତି ମୋ ଜୀବନ କାଟିବି, ମୁଁ କୋଉଠି ରହିବି, କୋଉ ସହରରେ ନା କୋଉ ନଗରରେ ନା କୋଉ ଗାଁରେ, କୋଉଠି ମୁଁ ଘର ଦ୍ୱାର ବନେଇବି, ମୁଁ ଗୋଟିଏ ରାଜନୀତିଜ୍ଞ ହେବି, ମୁଁ ଗୋଟିଏ ଆଉ ଭଲ ଖେଳାଳି କ୍ରୀଡ଼ାବିତ୍ ମୁଁ ହେବି, ଆଉ ଜଣେ ବ୍ୟବସାୟୀ ହେବି। ଏମିତି ବିଭିନ୍ନ ପ୍ରକାର ଚିନ୍ତା ଲକ୍ଷ୍ୟ ରହିଛି ମନୁଷ୍ୟ ଜୀବନରେ। କିନ୍ତୁ ଯେତେବେଳେ ଆମେ ନିଜ ଇଚ୍ଛାରେ ଆମେ ଚାଲୁ, ସେଇଟା ଆମମାନଙ୍କର ନିର୍ବୋଧତା ବାଇବେଲରେ ଲେଖା ଅଛି ଏଫିସୀୟ 5 ପର୍ବ 17 ପଦରେ। ଅତଏବ ନିର୍ବୋଧ ନୁହେଁ, ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ନିଜ ଇଚ୍ଛାକୁ ତ୍ୟାଗ କରି ଆମମାନଙ୍କୁ ପ୍ରଭୁଙ୍କ ଇଚ୍ଛା ଆମମାନଙ୍କ ଜୀବନରେ ପୂର୍ଣ୍ଣ କରିବାକୁ ହେବ। ସେତେବେଳେ ପ୍ରଭୁ ଆମମାନଙ୍କ ପ୍ରତି ପ୍ରସନ୍ନ ହେବେ, ଆମମାନଙ୍କ ସପକ୍ଷରେ କାର୍ଯ୍ୟ କରିବେ, ଆମମାନଙ୍କୁ ଆନନ୍ଦ ଦେବେ, ସ୍ଥିରତା ଦେବେ। ତାଙ୍କର ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ରହିଛି। ଯଦି ନିଜ ଇଚ୍ଛାରେ ଆମେ ଚାଲୁଛୁ, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆମେ ଚାଲୁନାହୁଁ, ତାହେଲେ ଆମମାନଙ୍କର ଅନେକ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ହେବ ନାହିଁ। ଆମମାନଙ୍କର ଧର୍ମକର୍ମ ସବୁରେ ପ୍ରଭୁ କେବେ ସନ୍ତୁଷ୍ଟ ହୋଇପାରିବେ ନାହିଁ। ସବୁର ଉର୍ଦ୍ଧ୍ୱରେ ଆମମାନଙ୍କୁ ପ୍ରଥମେ ପ୍ରଭୁଙ୍କ ଇଚ୍ଛା ଆମମାନଙ୍କୁ ବୁଝିବାକୁ ହେବ। ଯେତେ ଯାହା ପ୍ରତିବନ୍ଧକ ବାଧା ସମସ୍ୟା ଯାହା କିଛି ହଉ, ପ୍ରଭୁଙ୍କର ଇଚ୍ଛାର ଆଉ ଆମମାନଙ୍କୁ ଅଧୀନ ହିଁ ହେବାକୁ ପଡ଼ିବ। ତେଣୁ ମଣିଷ ଜୀବନରେ ଅନେକ ସଂକଳ୍ପ ଅଛି। ଆମେ କେତେ ବିଷୟ ଗୁଡ଼ିକରେ ଆମମାନଙ୍କ ମନରେ ଆଉ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଥାଉ ଯେ ମୁଁ ଏ କାର୍ଯ୍ୟ କରିବି, ଏଇ ବାଟରେ ଯିବି, ଏଥିରୁ ମୁଁ ଓହରିବି ନାହିଁ। ଯଦି ତାହା ପ୍ରଭୁଙ୍କ ଇଚ୍ଛା ଅନୁସାରେ ନୁହେଁ, ତାହା ମାନଙ୍କର ପତନର କାରଣ ହେବ। କିଛି ସମୟ ପରେ ସେଥି ହେତୁରୁ ଆମମାନଙ୍କୁ ନିତାନ୍ତ ଭାବରେ କ୍ଲେଶ ଆସିବ, ଦୁଃଖ ଆସିବ। ଆଉ ଆମମାନେ ସେଇ ସମୟରେ ଆଉ ଯେତେବେଳେ ପ୍ରଭୁଙ୍କ ନିକଟରେ ଡାକିଲେ, ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଶୁଣିବେ ନାହିଁ। ତେଣୁ ଲେଖା ହେଉଛି ସେମାନେ ଅନେକ ପ୍ରାର୍ଥନା କଲେ ଆମେ ଶୁଣିବା ନାହିଁ। ଏପରିକି ପ୍ରଭୁ ତାଙ୍କ ଲୋକମାନଙ୍କୁ କହନ୍ତି, ଏଇ ଲୋକମାନଙ୍କ ପାଇଁ ତୁମେ ପ୍ରାର୍ଥନା କରିବ ନାହିଁ। ତେଣୁ ନିଜର ସଂକଳ୍ପ ଅନୱାଣ୍ଟେଡ, ଯାହା ପ୍ରଭୁ ଚାହାନ୍ତି ନାହିଁ, ଏପରି ଯେତେ ବିଷୟ ଅଛି ସେଥିରୁ ଆମକୁ ହଟିବାକୁ ହେବ। ଅନ୍ୟମାନଙ୍କୁ ଦେଖି ଗୋଟେ ପ୍ରତିଯୋଗିତାର ମନ ନେଇ ଆଉ ସେମାନେ ସେଇ ଲୋକ, ନିଜର ଲୋକ, ପ୍ରତିବାସୀ ପଡ଼ୋଶୀ, ସେମାନେ କେତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ସେମାନେ କେତେ ଉପରେ ଅଛନ୍ତି, ମୁଁ କାହିଁକି ତଳେ ରହିବି, ମୁଁ ନିଶ୍ଚୟ ମଧ୍ୟ ମୋତେ ଉଠିବାକୁ ହବ, ଆଗକୁ ବଢ଼ିବାକୁ ହବ, ପ୍ରତିଷ୍ଠିତ ହେବାକୁ ହବ, ବହୁତ ଲୋକଙ୍କର ଜଣାଶୁଣା ହେବାକୁ ହବ। ଏହିପରି ଭାବରେ ଲୋକମାନେ କାର୍ଯ୍ୟ କରିଥାନ୍ତି। କିନ୍ତୁ ସେପରି ନାହିଁ। ଯାହା ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରେ ତାହା ହିଁ ଆମମାନଙ୍କୁ କରିବାକୁ ଅଛି। କାରଣ ପ୍ରଭୁଙ୍କର ଗୋଟେ ଉଦ୍ଦେଶ୍ୟ ଥାଏ ଆମମାନଙ୍କ ଜୀବନରେ, ସେ କାହିଁକି ଆମମାନଙ୍କୁ ଜଗତରେ ରଖିଛନ୍ତି। ସେହିପରି ଭାବରେ ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଯେତେବେଳେ ଡାକିଲେ, ସେମାନେ କ'ଣ କଲେ? ସର୍ବସ୍ୱ ତ୍ୟାଗ କରିକି ଆସିଲେ। ମଣିଷ ସର୍ବସ୍ୱ ତ୍ୟାଗ କରିବା ପାଇଁ ଇଚ୍ଛା କରେ ନାହିଁ, ସର୍ବସ୍ୱ ପାଇବା ପାଇଁ ଇଚ୍ଛା କରେ। ଖୁସିରେ ଆନନ୍ଦରେ ଆଉ ଜୀବନ ଅତିବାହିତ କରିବା ପାଇଁ, ନିଜ ପରେ ନିଜର ପରିବାର ଭବିଷ୍ୟତ ଆଉ ସେମାନଙ୍କର ଭବିଷ୍ୟତ ନିମନ୍ତେ ସଞ୍ଚୟ କରି ଆଉ ସେମାନଙ୍କ ନିମନ୍ତେ ଅନେକ କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛା କରେ। ସମସ୍ତେ ତାକୁ ଜାଣନ୍ତୁ, ମାନନ୍ତୁ, ସମ୍ମାନ ଦିଅନ୍ତୁ, ଖାତିରି କରନ୍ତୁ, ଏଇଟା ମଣିଷ ମନରେ ଥାଏ। କିନ୍ତୁ ସେପରି ନାହିଁ। ପ୍ରଭୁଙ୍କ ଲୋକମାନଙ୍କର ଚିନ୍ତାଧାରା ଭିନ୍ନ ହେବା କଥା, ସେମାନଙ୍କ ଲକ୍ଷ୍ୟ ଭିନ୍ନ ହେବା କଥା। ପ୍ରଭୁ ତୁମେ ଯାହା ଚାହୁଁଛ ମୁଁ ତାହା ହିଁ କରିବି, ଯାହା ପ୍ରଭୁ ଇଚ୍ଛା କରିବେ କେବଳ ଆଉ ତାହା ହିଁ କରିବାକୁ ହବ କହିକି। ଆଗରେ ବହୁତ ମୁଁ ଗୋଟିଏ ଆଉ ଗୀତ ଗାଉଥିଲି, ବହୁତ ମୁଁ ତାକୁ ପସନ୍ଦ କରିବି ଓଡ଼ିଆରେ। ଆଉ ବର୍ତ୍ତମାନ ପ୍ରାୟ ସେଟା ନୂଆ ନୂଆ ମୋର ପରିବର୍ତ୍ତନ ସମୟରେ ସେଇ ଗୀତକୁ ଆଉ ବହୁତ ତା ଭଲ ଲାଗୁଥିଲା। ତା ଆରାଧନା ବହିରୁ ମୁଁ ଗୋଟିଏ ଗୀତ ଗାଉଥିଲି, ବାରମ୍ବାର, ବଡ଼ ଅର୍ଥପୂର୍ଣ୍ଣ ଗୀତ। କିନ୍ତୁ ଭାବୁଥିଲି ଏଇଟା ଯେଉଁ ମୁଁ ଗାଉଛି ଏଇଟା କ'ଣ ପ୍ରଭୁ ମୋ ପାଇଁ ଯଦି କରିବେ ତାହେଲେ କେମିତି ହେବ? ଏଇ ଯେଉଁ ବୁଜି ଆଖି ଯେବେ ମୁଁ ତୁମ ଦେଖା ପାଇ କହି କର ମୋତେ ଚକ୍ଷୁହୀନ। ତାପରେ ପରେ ପରେ ମୁଁ ଭାବିଲି ଗୀତ ସ୍ୱର ଭଲ ଲାଗୁଥାଏ, ସବୁ ବିଷୟ ଭଲ ଲାଗୁଥାଏ, ବଡ଼ ନମ୍ରତାର ଗୀତ। କିନ୍ତୁ ଭାବିଲି ତାମାନେ ମୁଁ ପ୍ରଭୁ ମୋତେ ଅନ୍ଧ କର ବୋଲି ମୁଁ ଏଇଟା କହୁଛି, ତାର ଅର୍ଥ ସେୟା କ'ଣ? ଜାଣିବାକୁ ପାଇଲି ଯେ ଜଣେ କୌଣସି ଅନ୍ଧ ଲୋକ ସେ ଗୀତକୁ ସେ ଲେଖିଥିଲା କହି। ସେ ଯାହା ହଉ ଏତେ ଆଉ ନମ୍ରତାର ସେ ଗୀତ ଅଛି।
ଧନ ପାଇ ଯେବେ ମୁଁ ତୁମକୁ ହରାଇ ଲୋଡ଼ା ନାହିଁ ସେଇ ଧନ, ମନ ପାଇଁ ଯେବେ ମୁଁ ତୁମକୁ ହରାଇ ଲୋଡ଼ା ନାହିଁ ସେଇ ମାନ ପାଇଁ ଯେବେ ମୁଁ ତୁମକୁ ହରାଇ ଲୋଡ଼ା ନାହିଁ ସେଇ ମାନ, ଯାଉ ଦାରାସୁତ ନଗଣ୍ୟ ସମ୍ପଦ ଯାହା ଘେନି ମୋର ମାନ, ତୁମେ ଥିଲେ ପ୍ରଭୁ ଯାଉ ମୋର ସବୁ ନାହିଁ ତହିଁ ଅଭିମାନ। କର ପ୍ରଭୁ ମତେ ସବୁଠାରୁ ସାନ, ମାଟି ଠାରୁ କର ହୀନ, ଯାଉ ଜ୍ଞାନମାନ ଆତ୍ମୀୟ ସ୍ୱଜନ ଥାଉ ମୋର ଯୀଶୁ ଧନ। କଣ୍ଟକ ମୁକୁଟ ହେଉ ମୋ ଭୂଷଣ, କ୍ରୁଶ ହେଉ ମୋର ସ୍ଥାନ, ଅପମାନେ ଯେବେ ତୁମକୁ ମୁଁ ଲଭେ ତାହା ଶ୍ରେଷ୍ଠ ସମ୍ମାନ। ତୁମରି ସେବାରେ ମତି ମୋର ଥାଉ ହେ ଜୀବ ଜୀବନ ସଖା, ପବିତ୍ର ଜୀବନ କାଟିବି ଯେସନ କର ଏହି ବରଦାନ। ବାରମ୍ବାର ମୁଁ ଏ ଗୀତ ଆଗେ ମୁଁ ଆଉ ଗାଉଥାଏ। ଆଉ ସେପରି ଆମମାନଙ୍କର ସେ ମୋହନା ଅଞ୍ଚଳର ମଣ୍ଡଳୀ ଗୁଡ଼ିକରେ ମଧ୍ୟ ବହୁତ କରି ଏଇ ଗୀତ, ମତେ ମାଟି ଠାରୁ ହୀନ କରିଦିଅ, ସବୁ ଧନ ମାନ ସମ୍ମାନ ସବୁ କିଛି ଚାଲିଯାଉ, କେବଳ ଯୀଶୁ ଥାନ୍ତୁ। ଆଉ ଆମେ ଚାହୁଁ କି ନ ଚାହୁଁ, ବେଳେବେଳେ ପ୍ରଭୁ ଏଇପରି ଆମମାନଙ୍କୁ ହବା ପାଇଁ ଚାହାନ୍ତି ମଧ୍ୟ। ତେଣୁକରି ପ୍ରଭୁ ଯୀଶୁ କହିଲେ, ନମ୍ର ଲୋକେ ଧନ୍ୟ, ସେମାନେ ପୃଥିବୀର ଅଧିକାରୀ ହେବେ। ଜଣେ ବଡ଼ ଧନୀ ଲୋକ ନମ୍ର ହେଇପାରିବ ନାହିଁ। ଉଚ୍ଚ ଶିକ୍ଷିତ ବଡ଼ ଉଚ୍ଚ କର୍ମଚାରୀ, ସରକାରୀ କର୍ମଚାରୀ, ସେ ନମ୍ର ହବାଟା ସମ୍ଭବ ନାହିଁ। ତା ପାଖରେ ଜ୍ଞାନ, ଧନ ଆଉ ସବୁ କ୍ଷମତା ସବୁ ଥିବ, ତେଣୁ ସେମାନେ ନମ୍ର ହେବା ସହଜ ନାହିଁ। ନମ୍ର ହେବା ପାଇଁ ହେଲେ ଏଇ ଗୀତ ଅନୁସାରେ ସବୁ କିଛି ଦରକାର ହେଲେ ହରେଇବାକୁ ପଡ଼ିବ। ତେଣୁ ପ୍ରଭୁ ଯୀଶୁଙ୍କର ଯେଉଁମାନେ ଅନୁଗାମୀ ହେଲେ, ସେମାନେ ତାଙ୍କର ସର୍ବସ୍ୱ ତ୍ୟାଗ କରିଦେଲେ। ପ୍ରଭୁ ଯୀଶୁ ନିଜେ ମଧ୍ୟ ଖୋଲାଖୋଲି ଭାବରେ କହିଲେ, ପିତା ମାତା ଭ୍ରାତା ଭଗ୍ନୀ ଭାର୍ଯ୍ୟା ସନ୍ତାନ ସନ୍ତତି ନିଜର ପ୍ରାଣକୁ ବି ଅପ୍ରିୟ ଜ୍ଞାନ ନ କଲେ ମୋର ଯୋଗ୍ୟ ହେବ। ସେମାନେ ସର୍ବସ୍ୱ ହରେଇଲେ, ଆଉ କଣ ସେମାନେ ପାଇବେ? ବାଇବଲରେ ଲେଖା ହଉଛି ସେ ଦ୍ୱାଦଶ ପ୍ରେରିତ ମାନଙ୍କର ନାମ, ଯଦି ବା ନାଁ ସେଇ କୁହାନି, କିନ୍ତୁ ଦ୍ୱାଦଶ ପ୍ରେରିତ ବୋଲି ନିଶ୍ଚୟ ପିତର, ଯାକୁବ, ଯୋହନ, ଆନ୍ଦ୍ରିୟ ଆଉ ଥୋମା, ବର୍ଥଲମି, ଏମାନଙ୍କର ନାଁ ସବୁ ମିଳିବ ସେ ନୂତନ ଜେରୁସାଲେମର ତାର ପ୍ରାଚୀରର ଦ୍ୱାଦଶ ଭିତ୍ତିମୂଳରେ। ପ୍ରଭୁ ସେମାନଙ୍କୁ କିପରି ଭାବରେ ବ୍ୟବହାର କଲେ, ଅନେକ ବାକ୍ୟ ପ୍ରଚାର କରନ୍ତି, କାର୍ଯ୍ୟ କରନ୍ତି, କିନ୍ତୁ ଏ ଲୋକମାନଙ୍କୁ କିପରି ତାଙ୍କ ଦ୍ୱାରା ମହାମହାଶକ୍ତିର କାର୍ଯ୍ୟ ସାଧନ କଲେ? ନିଜକୁ ନମ୍ର କରି ସର୍ବସ୍ୱ ତ୍ୟାଗ କରି ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିବା ଲୋକମାନଙ୍କର ଜୀବନ ସେବା କାର୍ଯ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଯେଉଁମାନଙ୍କ ଠାରେ ଏଇ ପ୍ରକାର ଚିନ୍ତାଧାରା ନଥାଏ, ସେମାନେ ଇଚ୍ଛା କଲେ ମଧ୍ୟ ଆଉ ସେଇ ସବୁ ଭିତରକୁ, ସେଇ ସ୍ତରକୁ ସେମାନେ ଆଦୌ ଯାଇପାରନ୍ତି ନାହିଁ। ଅନୱାଣ୍ଟେଡ ପାର୍ପୋଜ, ଯାହା ପ୍ରଭୁ ନ ଚାହାନ୍ତି, ଏପରି ବିଷୟ ସବୁ ଆମମାନଙ୍କ ଜୀବନରୁ ଆମମାନଙ୍କୁ ହଟେଇବାକୁ ହବ। ଯାହା ପ୍ରଭୁ ଚାହାନ୍ତି ତାହା ହିଁ ଆମମାନଙ୍କୁ କରିବାକୁ ହବ, ଯଦି ଆମେ ସତରେ ସେପରି ଚାହୁଁ। ଯେତେବେଳେ ମୁଁ ଅନେକ ସମୟରେ ମୁଁ କଥା କହେ, ନିଜର ସବୁ ବିଷୟକୁ ମୁଁ ଜଳାଞ୍ଜଳି ଦେଇଛି, ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିଦେଇଛି। 40 ବର୍ଷ ପରେ ହେଲା ଏ ରାସ୍ତାରେ ମୁଁ ଆସିଛି, ଅଳ୍ପ ସମୟ ନାହିଁ, ଦୀର୍ଘ 40 ବର୍ଷ ପରେ ହେଲା। ତାହା ମୋତେ ଯଥେଷ୍ଟ ପ୍ରେରଣା ଦେଉଛି ଶେଷ ପର୍ଯ୍ୟନ୍ତ ଯାଇପାରି ବୋଲି। କୌଣସି ବିଷୟ ନିଜ ଇଚ୍ଛା ନ କରି ସବୁ ପ୍ରଭୁଙ୍କ ଇଚ୍ଛାରେ କରିବା ପାଇଁ। କାହିଁକି ତା ମଧ୍ୟରୁ ଗୋଟିଏ ବିଷୟ, ଅନେକ ବିଷୟ ନିଶ୍ଚୟ ରହିଛି, ଗୋଟିଏ ପ୍ରଧାନ ବିଷୟ ହେଉଛି ମୁଁ ସବୁବେଳେ ପ୍ରାର୍ଥନା କରେ ଅନ୍ତର ସହ ପ୍ରଭୁଙ୍କ ନିକଟରେ। ଗୀତ ସଂହିତା 145ର 18 ଅନୁସାରେ, ସଦା ପ୍ରଭୁ ଆପଣା ନିକଟରେ ପ୍ରାର୍ଥନା କରି ସତ୍ୟ ଭାବରେ ପ୍ରାର୍ଥନା କରି ସମସ୍ତଙ୍କ ନିକଟବର୍ତ୍ତୀ ଅଟନ୍ତି। ସତ୍ୟ ଭାବରେ ଅନ୍ତର ସହ ପ୍ରାର୍ଥନା କଲେ, ପ୍ରଭୁ ତୁମ ଇଚ୍ଛା କେବଳ ମୋ ଜୀବନରେ ପୂର୍ଣ୍ଣ କରିବ ସମସ୍ତ ବିଷୟରେ। ମୁଁ ମଣିଷ, ମଣିଷର ଇଚ୍ଛା ଅଭିଳାଷ ସବୁ ରହିଛି କେତେ କେତେ ବିଷୟ, ମାତ୍ର ମୋତେ ସାହାଯ୍ୟ କର, ମୋତେ ଶକ୍ତି ଦିଅ ଏଇ ମୋର ଇଚ୍ଛା ସବୁକୁ ଦମନ କରିବା ପାଇଁ। ଏଇଟା ଦିନେ ବେଳେ ନାହିଁ, କେବେ କେମିତି ନାହିଁ, ଇଚ୍ଛା ହେଲେ ନାହିଁ, ସବୁବେଳେ ଅନ୍ତର ସହ ପ୍ରାର୍ଥନା କରେ। ତେଣୁ ପ୍ରଭୁଙ୍କର ଧନ୍ୟବାଦ କରୁଛି। ଯଦି ମୁଁ ସବୁବେଳେ କହିଥାନ୍ତି ମୋତେ ଧନ ଦିଅ, ଟଙ୍କା ଦିଅ, ଅର୍ଥ ଦିଅ, ବଳ ଦିଅ, ଆଉ ସମ୍ମାନ ଦିଅ, କ୍ଷମତା ଦିଅ ଇତ୍ୟାଦି, ପ୍ରଭୁ ପସନ୍ଦ କରନ୍ତେ ନାହିଁ। ଏଇଟା ଜାଗତିକ ଶାରୀରିକ ଆଉ ବିଷୟ ବୋଲି ପ୍ରଭୁ ମନେ କରିଥାନ୍ତେ। ମୁଁ ଆତ୍ମିକ ବିଷୟ ମାଗୁଛି, ତୁମର ଯାହା ଇଚ୍ଛା ଥିବ ତାହା। ଯଦି ତୁମେ ଚାହିଁବ ଧନ ଦେବା ପାଇଁ, ସମ୍ମାନ ଦେବା ପାଇଁ, ଠିକ ଅଛି, ମୁଁ ସେଠି ସାବଧାନ ହେଇକି ଚାଲିବି। ଯଦି ନାହିଁ, ବାସ୍ ମୁଁ ଦୁଃଖ କରିବିନି, ଆନନ୍ଦ କରି ଜଣେ ପ୍ରଭୁଙ୍କ ଲୋକର ପରିଚୟ ନେଇକି ମୋତେ ବଞ୍ଚିବାକୁ ସବୁବେଳେ ମୁଁ ପ୍ରାର୍ଥନା କରୁଛି। ଏଇଟା ଗୋଟିଏ ସିକ୍ରେଟ ଯୋଉଟାକି ମୋର ଚିନ୍ତାଧାରାକୁ ବଦଳେଇ ଦେଇଛି। ଆଉ ଏପରି କୌଣସି ଗୋଟେ ବିଷୟ ନାହିଁ ଯାହା ମୋ ଭିତରେ ଅଛି କି ମୋତେ ବ୍ୟସ୍ତ କରୁଛି, କାହିଁକି ଏଇଟା ହେଲାନି, କେମିତି ହବ, ଏପରି ନାହିଁ। ତେଣୁ ଯଦି ଆମେ ଚାହୁଁଛୁ ପ୍ରଭୁଙ୍କ ଇଚ୍ଛା ଆମର ଜୀବନରେ ପୂର୍ଣ୍ଣ କରିବା ପାଇଁ, ସେହିପରି ସର୍ବଦା ପ୍ରାର୍ଥନା କର ବୋଲି ପ୍ରଭୁ ଯୀଶୁ କହିଲେ, ସର୍ବଦା କରିବାକୁ ହବ। ସେତେବେଳେ ଯାହା ପ୍ରଭୁଙ୍କ ଇଚ୍ଛା ଥିବ ତାଙ୍କ ସମୟରେ ସେ ତାହା ନିଶ୍ଚୟ କରିବେ। ଅନୱାଣ୍ଟେଡ ପର୍ସନାଲିଟି, ଅବାଞ୍ଛିତ ବ୍ୟକ୍ତିତ୍ୱ, ସେଇଟା ହେଲା ଆମର ନିଜର ପ୍ରକୃତି, ସ୍ୱଭାବ, ଆଚରଣ, ଚରିତ୍ର। ତାକୁ ଆମମାନଙ୍କୁ ବଦଳେଇବାକୁ ହବ। ଖ୍ରୀଷ୍ଟ ଯୀଶୁଙ୍କର ମନ ସଦୃଶ ଆମମାନଙ୍କର ମନ ଆମମାନଙ୍କର ହବାକୁ ହବ। ଆଉ ରାଗ, କ୍ରୋଧ, ଅଭିମାନ, ଲୋଭ, ଲାଳସା ଇତ୍ୟାଦି ଆଉ ସବୁ ଆମମାନଙ୍କର ନାହିଁ।
କିନ୍ତୁ ଆମମାନଙ୍କର ନେଚର, ଆମମାନଙ୍କର ପ୍ରକୃତି ସ୍ୱଭାବ ସମ୍ପୂର୍ଣ୍ଣ ରୂପେ ବଦଳି ଦେଇକି ଯେପରି ସାଧୁମାନଙ୍କ ନିମନ୍ତେ ଉପଯୁକ୍ତ, ସେଇ ପ୍ରକାର ଆଉ ଆମମାନଙ୍କର ସ୍ୱଭାବ ହେବାକୁ ପଡ଼ିବ। ଆମମାନଙ୍କର ଆଚରଣ ସବୁ ସେହିପରି ହେବାକୁ ପଡ଼ିବ, କଥାବାର୍ତ୍ତା, କାର୍ଯ୍ୟକଳାପ ସବୁକିଛିରେ। କିନ୍ତୁ ଆମେ ଦେଖୁଛୁ ଜଗତରେ ଅନେକ ଲୋକମାନଙ୍କର ଏପରି ପର୍ସନାଲିଟି ସବୁ ରହିଛି, ବ୍ୟକ୍ତିତ୍ୱ, କମାଣ୍ଡିଂ ପର୍ସନାଲିଟି। ଲୋକମାନଙ୍କ ଆଗରେ ତାହା ବହୁତ ଆଉ ସମ୍ମାନଜନକ। ଲୋକମାନେ ସେମାନଙ୍କୁ ଭୟ କରନ୍ତି, ଖାତିରି କରନ୍ତି, ସମ୍ମାନ କରନ୍ତି, ବହୁତ ଇଚ୍ଛା କରନ୍ତି। କିଏ ତ ଭଲ ଗୀତ ଗାଏ, କିଏ ତ ଭଲ ଖେଳେ, ଆଉ କାହାର କେତେ ପ୍ରକାର ଦକ୍ଷତା ଗୁଡ଼ାକ ମଧ୍ୟ ସବୁ ରହିଛି। ସେଗୁଡ଼ାକରେ ଲୋକମାନେ ଆକର୍ଷିତ ହେଇକି ସେମାନଙ୍କୁ ପସନ୍ଦ କରନ୍ତି। ଆଉ ଲୋକମାନେ ସେସବୁ ଟ୍ୟାଲେଣ୍ଟ ପାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥାନ୍ତି। ସେଇ ଟ୍ୟାଲେଣ୍ଟଟା ଆମର ବଦଳି ଯିବାକୁ ହବ, ସ୍ପିରିଚୁଆଲ ଟ୍ୟାଲେଣ୍ଟ ଆସିବାକୁ ହବ। ପ୍ରଭୁଙ୍କ ଲୋକମାନଙ୍କୁ କ'ଣ କୁହାହେଇଛି? ଆତ୍ମିକ ଦାନ ସବୁ ପାଇବା ପାଇଁ ଏକାନ୍ତ ଚେଷ୍ଟା କର। ନାଇଁ, ମୁଁ ଭଲ ଖେଳିବି, ସବୁ ସମୟ ଥିଲା ଯେତେବେଳେ ମୁଁ ସତ୍ୟ ଜାଣିନଥିଲି, ମୁଁ ବହୁତ ଖେଳ ଖେଳୁଥିଲି। ଆଉ ହାଇସ୍କୁଲ ଠାରୁ ଆରମ୍ଭ କଲି ବିଭିନ୍ନ ପ୍ରକାର ସ୍ପୋର୍ଟସ ଆକ୍ଟିଭିଟି। ସେଇ ସମୟରେ, ଆମ ସମୟରେ ଯେତେ ଥିଲା, ସବୁ ପ୍ରକାର ସ୍ପୋର୍ଟସ ଆକ୍ଟିଭିଟିସରେ ମୁଁ ଆଉ ଲିପ୍ତ ଥିଲି। ଆଉ କୌଣସି କୌଣସି ଆଉ ସ୍ପୋର୍ଟସ ଖେଳ ଗୁଡ଼ାକ ମୁଁ ବହୁତ ଭଲ ଭାବରେ ଖେଳୁଥିଲି। ଆଉ ଯେଉଁମାନେ ବହୁତ ଭଲ ଖେଳନ୍ତି, ସେମାନଙ୍କୁ କ୍ୟାପ୍ଟେନ୍ ବୋଲି ଆଖ୍ୟା ଦିଆଯାଏ। ମୁଁ ସେଇ କ୍ୟାପ୍ଟେନ୍ର ଆଖ୍ୟା ମଧ୍ୟ ପାଇଥିଲି, ବିଶେଷ କରି ଭଲିବଲ ଖେଳରେ। ଅନ୍ୟାନ୍ୟ ସବୁ ପ୍ରକାର ଖେଳରେ ମୁଁ ନିଜକୁ ରଖିଥିଲି। ଆଉ ଏଇ ବିଷୟ ମୁଁ ଜାଣିଥିଲି, ଆକୁ କାରିକୁଲାର ଆକ୍ଟିଭିଟିସ୍ କୁହାଯାଏ। ଏସବୁ ଦରକାର ଭବିଷ୍ୟତ ପାଇଁ, କମ୍ପିଟିଟିଭ ଏକ୍ଜାମରେ ଏଗୁଡ଼ାକ ଦରକାର ହେବ କହିକି ମୁଁ ଶୁଣିଲି। ତେଣୁ ଆଉ ସବୁ ପ୍ରକାର କ୍ରୀଡ଼ାରେ ମୁଁ ମନ ଦେଇଥିଲି। ସମୟ ଆସିଲା ଯେତେବେଳେ ପରିବର୍ତ୍ତନ ମୋ ଜୀବନରେ ଆସିଲା, ସବୁ ଯାକ ତ୍ୟାଗ କରିଦେଲି। ମାତ୍ର ପ୍ରଭୁଙ୍କର ଆଉ କାର୍ଯ୍ୟରେ ଏପରି ଭାବରେ ମୁଁ ଲାଗି ରହିଲି, ସେଥିରେ ମୁଁ ଦକ୍ଷତା ହାସଲ କରିବାକୁ ଲାଗିଲି। ତାହା ସ୍ୱପ୍ନ ଦର୍ଶନରେ ମଧ୍ୟ ପ୍ରକାଶ କରାଗଲା। କମଲ ଥରେ ଦେଖି ମୁଁ ଗୋଟେ ବିଶେଷ ମିଟିଂରେ ମୁଁ ଯାଇଥିଲି, ଆମମାନଙ୍କର ମଣ୍ଡଳୀ ସମୂହକୁ ବିଶେଷ ମିଟିଂ ମୁଁ ସବୁ ନେଉଥିଲି। ଅନେକ ଆଶ୍ଚର୍ଯ୍ୟକର୍ମ ଆତ୍ମାଙ୍କର କାର୍ଯ୍ୟ ସବୁ ହେଉଥିଲା ହିଲିଂ ମିରାକଲ୍ସରେ। ଆଉ ସେ ସ୍ୱପ୍ନ ଦେଖି ରହିଥିଲା, ମୁଁ କ୍ରିକେଟ ଖେଳୁଛି ଆଉ ସବୁ ମୋର ବ୍ୟାଟିଂରେ ଗୋଟିଏ କେବଳ ଚୌକା ଆଉ ଛକା ସବୁ ମାରୁଛି କହିକି ସେ ନିଜେ ସ୍ୱପ୍ନରେ ସେ ଦେଖିଥିଲା। ପରେ ମୁଁ ଶୁଣିଲି, ମୁଁ କେବେ କ୍ରିକେଟ ଖେଳିନି, କାରଣ ଆମ ସମୟରେ ସେଇଟା ନଥିଲା। କଲେଜ ଟାଇମରେ ଜଷ୍ଟ ସେଇଟା ଆରମ୍ଭ ହେଉଥିଲା। ଆମକୁ ଟିକେ ଆମେ ଆଶ୍ଚର୍ଯ୍ୟ କ'ଣ ହେଉଥିଲୁ, ଏଗୁଡ଼ା କ'ଣ କହିକି। ଯଦି ସେଇଟା ବି ଥାନ୍ତା ଭଲରେ ଆମ ସମୟରେ, ମୁଁ ପଛଘୁଞ୍ଚା ଦିଅନ୍ତି ନାହିଁ କୌଣସି ବିଷୟକୁ। ଯେତେ ରିସ୍କ ଥାଉ ସେଠି, ଯେତେ ଡିଫିକଲ୍ଟ ଥାଉ, ମୋ ଠାରେ ଗୋଟେ ଚ୍ୟାଲେଞ୍ଜିଂ ପର୍ସନାଲିଟି ଆରମ୍ଭରୁ ଥିଲା। ଏଇଟା ମୁଁ କରିବି ହିଁ କରିବି। ଅନ୍ୟମାନେ ନିଜର ସାଙ୍ଗସାଥି ପିଲାମାନେ ଅନେକ କରିବେ ନାହିଁ, କିନ୍ତୁ ମୁଁ କରିକି ବାହାଦୁରୀ ନେବା ପାଇଁ ମୁଁ ଏଇଟା କରିପାରିବି, ଏମିତି ଭାବରେ ମୁଁ କରୁଥିଲି। ସବୁକୁ ମୁଁ ତ୍ୟାଗ କରିଦେଲି। ଆଉ ଏଇଟା ପ୍ରଭୁ ଦେଖିଲେ ସ୍ପିରିଚୁଆଲ ସ୍ପୋର୍ଟସ। ତେଣୁ ସେହିପରି ଭାବରେ ଆମମାନଙ୍କୁ କାର୍ଯ୍ୟ କରିବା, ତାକୁ ବଦଳେଇ ଦେବାକୁ ହବ। ଆମର ଯାହା ଆଉ ଫିଜିକାଲ ଆଉ ଆମମାନଙ୍କର ଟ୍ୟାଲେଣ୍ଟ ସବୁ ରହିଛି, ସେ ସବୁକୁ ସ୍ପିରିଚୁଆଲ ଟ୍ୟାଲେଣ୍ଟରେ ଆମମାନଙ୍କୁ ପରିଣତ କରିବାକୁ ହବ। କାରଣ ଏ ଫିଜିକାଲ ଟ୍ୟାଲେଣ୍ଟ ସବୁ ପ୍ରଭୁଙ୍କ ଦୃଷ୍ଟିରେ ଅନୱାଣ୍ଟେଡ, ଏଇଟା ଆଉ ଅଦରକାରୀ ବିଷୟ, ଅବାଞ୍ଛିତ, ପ୍ରଭୁ ଚାହାନ୍ତି ନାହିଁ। ତେଣୁ ଆତ୍ମିକ ବିଷୟ, ଉପବାସ ଦୀର୍ଘ ସମୟ କରିବା, ପ୍ରାର୍ଥନା କରିବା, ଏସବୁରେ ଲାଗି ରହିଲି। ଆତ୍ମାରେ ପୂର୍ଣ୍ଣ ବା ଆତ୍ମିକ ଦାନ ସବୁ କ'ଣ କଲେ ପାଇବି, ସେଇ ସବୁରେ ମୁଁ ଲାଗି ରହିଲି। ଏଇଟା ଆମମାନଙ୍କୁ ହଟେଇବାକୁ ହବ, ଅଥଲୀୟାକୁ ଵଧ କରିବା ଦରକାର। ତାହେଲେ ଏ ପର୍ସନାଲିଟି, ଆମର ବ୍ୟକ୍ତିତ୍ୱକୁ ମଧ୍ୟ ଆମମାନଙ୍କୁ ବଦଳେଇବାକୁ ହବ, ତାକୁ ହଟେଇବାକୁ ହବ। ଆଉ ସେହିପରି ଭାବରେ ଆଉ କ'ଣ ପ୍ରିନ୍ସିପଲ୍ସ, ଅନୱାଣ୍ଟେଡ ପ୍ରିନ୍ସିପଲ୍ସ, ଅବାଞ୍ଛିତ ଅଦରକାରୀ ନିୟମ, ସେସବୁ ପ୍ରଭୁ ଯୀଶୁ କହିଲେ କ'ଣ? ମନୁଷ୍ୟମାନଙ୍କର ବିଧି ଗୁଡ଼ିକୁ ଈଶ୍ୱରର ଆଉ ମନୁଷ୍ୟମାନଙ୍କର ଆଜ୍ଞାକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ମାନେ ଆରାଧନା କରୁଛନ୍ତି। ଯେତେ ମନୁଷ୍ୟମାନଙ୍କର ନୀତି ନିୟମ, ଆଜ୍ଞା ବିଧି ସବୁ ରହିଛି ବା ସମାଜର ଦେଶର ପରମ୍ପରା ଆଉ ସବୁ ରୀତିନୀତି ସବୁ ରହିଛି, ସେଗୁଡ଼ାକ ଅଥଲୀୟା ପରି କାର୍ଯ୍ୟ କରୁଛି। ତାକୁ ହଟେଇବାକୁ ହବ। ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ନିୟମ ମଧ୍ୟରେ ଆମମାନଙ୍କୁ ଯିବାକୁ ହବ। ତାହାର ଡାଣ ବାମକୁ ନ ଯାଇ ଯେତେ କଡ଼ାକଡ଼ି ଭାବରେ ଆମେ ପ୍ରଭୁଙ୍କର ନିୟମ, ପ୍ରଭୁଙ୍କର ବାକ୍ୟ ଆମେ ମାନିପାରିବା, ସେତିକି ପ୍ରଭୁ ଆମମାନଙ୍କ ପ୍ରତି ପ୍ରସନ୍ନ ହେବେ, ଆମମାନଙ୍କର ସଙ୍ଗରେ ରହିବେ। ଯେପରି ଯିହୋଶୂୟଙ୍କୁ କହିଲେ, ଯେକୌଣସି ସ୍ଥାନକୁ ଗଲେ ତୁମେ କୁଶଳ ପାଇବ ଏବଂ ଆଉ ଗୁଡ୍ ସକ୍ସେସ୍, ଭଲ ସଫଳତା ତୁମକୁ ମିଳିବ। ଆଉ ପ୍ରଭୁ ଆଶ୍ଚର୍ଯ୍ୟଜନକ ଭାବରେ ଏପରି କାର୍ଯ୍ୟ ହେଲେ। ପ୍ରଭୁଙ୍କ ବାକ୍ୟରେ ମୁଁ ବହୁତ ଷ୍ଟିକ୍ ହେଲା ପରେ ନୂଆ ନୂଆରେ ଆରମ୍ଭରେ ଏବଂ ବହୁତ ତାଡ଼ନା ହେଉଥିଲା ଗ୍ରାମାଞ୍ଚଳରେ, ଯେତେବେଳେ କେତେ ଜଣ ମୋତେ ନିତାନ୍ତ ପ୍ରାଣରେ ମାରିବା ପାଇଁ, ମୋର ପ୍ରାଣ ନାଶ କରିବା ପାଇଁ ସେମାନେ ଛକି ରହୁଥିଲେ ଅନେକ ଦିନ ଧରି, କେବେ ମୋତେ ପ୍ରଭୁ ସେମାନଙ୍କ ହାତରେ ସମର୍ପଣ କଲେ ନାହିଁ। ରାସ୍ତାର ଦୁଇ ପାଖରେ ସେମାନେ ଛକି ରହୁଥିଲେ ବୁଦାରେ, କିନ୍ତୁ ମୋତେ ସେମାନେ କେବେ ଦେଖିନାହାନ୍ତି। ସେଇ ରାସ୍ତାରେ ମୁଁ ଯାଉଛି ଆସୁଛି। ଯିଏ ମୁଖ୍ୟ ଲୋକ ଥିଲା, ପ୍ରଭୁ ତାକୁ ଆଘାତ କଲେ। ଆଉ ସେ ଶେଷରେ ଯେତେବେଳେ ସେ ଆତ୍ମହତ୍ୟା କରିବା ପାଇଁ ଚାହିଁଲା, କେମିତି ଗୋଟେ ସ୍ୱପ୍ନ ଦର୍ଶନରେ ପ୍ରଭୁ ତାକୁ କଥା କଲେ, ସେ ମୋ ପାଖକୁ ହିଁ ଆସିଲା। ମୋ ପ୍ରାର୍ଥନା ଦ୍ୱାରା ସେ ଭଲ ହେଇ ବଦଳିଗଲା। ଆଉ ସେ ଜଣେ ପାଳକ ହୋଇ ଏପର୍ଯ୍ୟନ୍ତ ପ୍ରଭୁଙ୍କର ଆଉ କାର୍ଯ୍ୟରେ ସେ ଅଛନ୍ତି। ଯେପରି ପ୍ରଭୁଙ୍କର ବାକ୍ୟରେ କୁହାଯାଇଛି, ତୁମର ଶତ୍ରୁମାନଙ୍କୁ ଆମେ ତୁମର ପାଦପୀଠ କରେଇବା, ସେତେବେଳେ ତୁମେ ଜାଣିବ ଆମେ ତୁମକୁ ପ୍ରେମ କରିଛୁ ବୋଲି। ତେଣୁ ଆମମାନଙ୍କୁ ଧୈର୍ଯ୍ୟ ଦରକାର। ସେ ଶତ୍ରୁ ସହିତ ଲଢ଼ିବାର ଆବଶ୍ୟକ ନାହିଁ। ପ୍ରଭୁ ଯୀଶୁଙ୍କୁ ଆଉ ଯେଉଁମାନେ କ୍ରୁଶରେ ଆଉ ସେମାନେ ମାରିଲେ, ସେମାନଙ୍କ ପ୍ରତି ମଧ୍ୟ ଏପନ୍ତି ବିଶେଷ ଭାବରେ ପ୍ରତିଶୋଧ ନିଆହେଇନି। ମାତ୍ର ବାଇବେଲ ଲେଖା ହେଲା ପ୍ରଭୁ ଯୀଶୁଙ୍କ ସମ୍ବନ୍ଧରେ ଏପରି ଲେଖା ହେଇଛି, ପିତା କହନ୍ତି, ତୁମର ଶତ୍ରୁମାନଙ୍କୁ ତୁମର ପାଦପୀଠ ନ କରିବା ପର୍ଯ୍ୟନ୍ତ ତୁମେ ଆମର ଦକ୍ଷିଣରେ ବସିଥାଅ। ଯୀଶୁ ବସିକି ରହିଛନ୍ତି 2000 ବର୍ଷ ହେଲାଣି, କିନ୍ତୁ ତାର ପ୍ରତିଶୋଧ ନିଆଯିବ। ଇସ୍ରାଏଲ ପ୍ରତି, ଯିହୁଦୀମାନଙ୍କ ପ୍ରତି ସୃଷ୍ଟି ଆରମ୍ଭରୁ କେବେ ଘଟି ନାହିଁ କିମ୍ବା ଘଟିବ ନାହିଁ ବୋଲି ବାଇବେଲରେ ଲେଖା ଅଛି। 2000 ବର୍ଷ ହେଲାଣି ସେ ରହିଛନ୍ତି। ସେହିପରି ଭାବରେ ସ୍ୱର୍ଗରେ ବେଦୀ ତଳେ ଯେଉଁମାନଙ୍କର ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ନିମନ୍ତେ, ସାକ୍ଷ୍ୟ ନିମନ୍ତେ ଯେଉଁମାନଙ୍କୁ ହତ କରାଯାଇଛି, ସେମାନେ ସମସ୍ତେ ଚିତ୍କାର କରୁଛନ୍ତି, ହେ ପ୍ରଭୁ ନ୍ୟାୟବାନ ବିଚାରକର୍ତ୍ତା, କେତେ ଦିନ ପର୍ଯ୍ୟନ୍ତ ଆଉ ସମୟ ଲାଗିବ, ତୁମେ ଆମର ରକ୍ତପାତର ପ୍ରତିଶୋଧ ନେବ ନାହିଁ? ସେମାନେ କହିଲେ, ଆଉ କିଛି ସମୟ, ତୁମର ଭାଇମାନଙ୍କ ମଧ୍ୟ ସେମାନେ ବଦ୍ଧ କରିବେ, ସେଇ ସଂଖ୍ୟା ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆଉ କିଛି ସମୟ ଅପେକ୍ଷା କର। ଆମକୁ ଅପେକ୍ଷା କରିବାକୁ ହେବ। ସମୟ ଆସିବ, ପ୍ରତ୍ୟେକଙ୍କୁ ପ୍ରଭୁ ଫଳ ଦେବେ। ଆଉ ଅଥଲୀୟା ଗୋଟେ ଅନୱାଣ୍ଟେଡ ପର୍ସନ ରହିଲା କେତେ ସମୟ, ସମୟ ଆସିଲା ତାକୁ ବଦ୍ଧ କରାହେଲା। ଆଉ ତାପରେ ସବୁକିଛି ବିଷୟ ବଦଳିଗଲା। ତେଣୁ ଶୟତାନକୁ ମଧ୍ୟ ପ୍ରଭୁ ସମୟ ଦେଇଛନ୍ତି, ଅନୁମତି ଦିଆହେଇଛି ଗମକୁ ଚାଲୁନି ଚଲେଇବାକୁ। ସବୁବେଳେ ସେ କରିପାରିବ ନାହିଁ। ସମୟ ଆସିବ, ବାକ୍ୟ ଅନୁସାରେ ରୋମୀୟ 16:20 ଅନୁସାରେ ଶାନ୍ତିଦାତା ଈଶ୍ୱର ଶୟତାନକୁ ଶୀଘ୍ର ପାଦ ତଳେ ଦଳି ପକେଇବେ। ତେଣୁ ଏ ପ୍ରିନ୍ସିପଲ୍ସ, ନୀତି ନିୟମ, ଯାହା ପ୍ରଭୁଙ୍କର ବାକ୍ୟ କହେ ତାହା, ଯାହା ପ୍ରଭୁଙ୍କର ବାକ୍ୟ କହେ ନାହିଁ, ଏପରି ଅନେକ କିଛି ବିଷୟ ଅଛି। ଯେଉଁମାନେ ଆତ୍ମିକ ଚକ୍ଷୁ ଖୋଲା ହେଇନି, ପ୍ରଭୁ ଯେଉଁମାନଙ୍କୁ ମନୋନୀତ କରୁନାହାନ୍ତି, ଅଥଲୀୟା ପରି ଯେଉଁମାନେ ନିଜକୁ ଏଷ୍ଟାବ୍ଲିଶ କରୁଛନ୍ତି ଧର୍ମର ଆଉ ସେମାନେ ଆଉ ବା ମଣ୍ଡଳୀର ବା ପ୍ରଭୁ ଲୋକମାନଙ୍କର ନେତା ସ୍ୱରୂପେ, ସେମାନଙ୍କର ଜାଗତିକ ପାରିପାର୍ଶ୍ୱିକ ଅବସ୍ଥାକୁ ସେମାନେ ଦେଖି ତାହା ସେମାନଙ୍କର ଅନୁକୂଳ, ସେମାନଙ୍କର ଧନ ମାନ ଜ୍ଞାନ ଇତ୍ୟାଦି ସବୁକୁ ନେଇ ସେମାନେ କରୁଛନ୍ତି, ସେମାନେ ପ୍ରଭୁଙ୍କର ବାକ୍ୟକୁ ବିକୃତ ଭାବରେ ସେମାନେ କହିଥାନ୍ତି। ଠିକ୍ ପ୍ରଭୁଙ୍କର ବାକ୍ୟର ଶିକ୍ଷା ସେମାନେ ଯଥାର୍ଥ ଦେଇପାରନ୍ତିନି। ବାଇବେଲ ଲେଖାଉଛି ଏମାନଙ୍କଠାରୁ ଅନ୍ତର ସବୁ ଆମମାନଙ୍କୁ ହଟେଇ ଦେଇ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମମାନଙ୍କୁ ଚାଲିବାକୁ ହବ। ଦାନିଏଲଙ୍କ ପରି, ତାଙ୍କର ବନ୍ଧୁମାନଙ୍କ ପରି, ଆଉ ରାଜାଙ୍କର ଆଜ୍ଞା ସବୁ ଏମାନେ ଅନ୍ୟଥା କଲେ, ଆଉ ପ୍ରଭୁ କିପରି ଆଉ ସେମାନଙ୍କ ନିମନ୍ତେ ବିଶେଷ ଭାବରେ କାର୍ଯ୍ୟ କଲେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ କାରଣ ସେମାନେ ଅଥଲୀୟାକୁ ବଦ୍ଧ କଲେ, ତେଣୁ ସମସ୍ତ ଲୋକଙ୍କ ମଧ୍ୟରେ ଆନନ୍ଦ ଆସିଲା ଆଉ ନଗର ସୁସ୍ଥିର ହେଲା। ଆମମାନଙ୍କ ମଧ୍ୟ ପ୍ରଭୁ ସେହିପରି ଆନନ୍ଦ ଆଉ ସୁସ୍ଥିରତା ଦେବେ। ଅଥଲୀୟାକୁ ବଦ୍ଧ କଲେ। ଚାରୋଟି ବିଷୟ ମୁଁ କହିଲି। ଅଥଲୀୟା, ଅନୱାଣ୍ଟେଡ ପର୍ସନ, ଏପରି ଲୋକମାନେ ଯେଉଁମାନେ ପ୍ରଭୁ ଚାହାନ୍ତି ନାହିଁ, ସେମାନଙ୍କଠାରୁ ଆମମାନଙ୍କୁ ଦୂରେ ଦୂରେ ରହିବାକୁ ହବ। ଅନୱାଣ୍ଟେଡ ପର୍ପୋଜ, ଅବାଞ୍ଛିତ ସଂକଳ୍ପ, ଯାହାମାନଙ୍କର ଇଚ୍ଛା ଆମମାନଙ୍କ ଜୀବନରେ ଅଛି, ଯାହା ପ୍ରଭୁ ଚାହୁଁନାହାନ୍ତି, ସେ ସବୁକୁ ଆମମାନଙ୍କୁ ତ୍ୟାଗ କରିବାକୁ ହବ। କେବଳ ପ୍ରଭୁଙ୍କ ଇଚ୍ଛା ହିଁ ଜୀବନରେ ଆମମାନଙ୍କୁ ସାଧନ କରିବାକୁ ହବ। ଆଉ unwanted person, unwanted purpose, unwanted personality, ଅବାଞ୍ଛିତ ବ୍ୟକ୍ତିତ୍ୱ, ଆମମାନଙ୍କର ପ୍ରକୃତି ସ୍ୱଭାବ ଆଚରଣ ବଦଳି ଦେଇ ଜଣେ ପ୍ରକୃତ ପ୍ରଭୁଙ୍କ ଲୋକର ପରିଚୟ ଆମମାନଙ୍କୁ ରକ୍ଷା କରିବାକୁ ହବ। ଆଣ୍ଡ ଅନୱାଣ୍ଟେଡ ପ୍ରିନ୍ସିପଲ୍ସ, ଯାହା ପ୍ରଭୁଙ୍କର ବାକ୍ୟ କହେ ତାହା, ଅନ୍ୟ କିଛି ନାହିଁ। ପ୍ରଭୁ ଆଶୀର୍ବାଦ କରୁ। Hallelujah, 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 hallelujah. ଉଦାରବାଣୀ କାରବାସ୍ୟ କଲାରବାଣୀ କାରବାଣୀ କାରବତ୍ରବାଣୀ କଲାରବାଣୀ ଦୂରବନ୍ଦଲ ରବାଣୀ ଦାରବନ୍ଦଲ ରବାନ। ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। ଆଜିର ସମୟ ନିମନ୍ତେ ତୁମ ନାମର ଧନ୍ୟବାଦ ପ୍ରଭୁ, ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ। ଇଦାରବର୍ଷା କଲାରବାଣୀ କାରବନ୍ଦରବା। ଏଇ ବାକ୍ୟକୁ ଆମମାନଙ୍କୁ ଭିତରକୁ ନେବାକୁ ହବ ଏବଂ ଅଥଲୀୟାକୁ ଆମମାନଙ୍କୁ ବଦ୍ଧ କରିବାକୁ ହବ। ଇରବର୍ଷା କାରବନ୍ଦରବା, ନଚେତ ପ୍ରକୃତ ଆନନ୍ଦ ଆଉ ସ୍ଥିରତା ଆମମାନଙ୍କ ଭିତରକୁ ଆସିପାରିବ ନାହିଁ।
ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମଣ୍ଡଳୀଗତ ଜୀବନରେ, ସାମାଜିକ ଜୀବନରେ ତ ଆସିପାରିବ ନାହିଁ। ଆଜି ଅନେକ ଅଥଲୀୟା ଆଉ ପ୍ରଭୁ ରାଜ୍ୟ କରୁଛନ୍ତି ଚାରିଆଡ଼େ, ମାତ୍ର କିଛି ସମୟ ନିମନ୍ତେ, ସବୁବେଳ ପାଇଁ ସେମାନେ କରିପାରିବେ ନାହିଁ। ଇଦାରବାଣୀ କାରବନ୍ଦରବାଣୀ ଖାରବତ୍ରମାନ କାଲାରବା। Hallelujah, praise the Lord. କିନ୍ତୁ ଆଉ ସେ ଯିହୋଶାଫଟଙ୍କର ସେ ପୁତ୍ର ଯିହୋରାମ ଆଉ ତାଙ୍କର ପ୍ରଭୁ ସେ ଆଉ ମଧ୍ୟ ସେ ଯୋଉ ସନ୍ତାନ ସେ ଥିଲେ। Hallelujah, praise the Lord, glory to God. ଓ ପ୍ରଭୁ, ତାଙ୍କୁ ସେ ଯଦି ବା ଗୋଟେ ଛୋଟ ପିଲାଟିଏ ସେ ଥିଲେ, ତଥାପି ଆଉ ତାଙ୍କୁ ରାଜା କରାହେଲା। Hallelujah, hallelujah, hallelujah. ପ୍ରଭୁ ସେହିପରି ଭାବରେ ଆଉ ତାଙ୍କୁ ସେ ରାଜା କଲା ପରେ ଯାଇ ଓ ସେ ଅସରୀୟଙ୍କୁ, ସେଇ ଯିରୋହାମଙ୍କର ପୁତ୍ର ଯିରୋହାମ, ଯିଏକି ଯିହୋଶାଫଟଙ୍କର ପୁତ୍ର, ସେ ଅସରୀୟ ଅତି ଛୋଟ ପିଲାଟି ଥିଲେ ମଧ୍ୟ ପ୍ରଭୁଙ୍କର ସଂକଳ୍ପ ମହତ୍। ଆଉ ପ୍ରଭୁ ତାପରେ ଯାଇ ସବୁ କିଛି ବିଷୟ ବଦଳିଗଲା। Hallelujah, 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 hallelujah. ସେଇ ପିଲାଟି ତ ଛୋଟ ପିଲାଟି, ସେ କରିବାର ତା ପାଇଁ ସମ୍ଭବ ନାହିଁ। ମାତ୍ର ଆଉ ସେ ପ୍ରଭୁ ତୁମ ନାମ ଆଶ୍ଚର୍ଯ୍ୟ, ତୁମର ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରିଥାଅ। ଜଣେ ଆଉ ଯାଜକ ସେ ଉଠିଲେ ଆଉ ନିଜକୁ ସେ ବଳବାନ କଲେ ଆଉ ତାଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ କରାଗଲା। ତୁମର ଯେତେବେଳେ ସମୟ ପହଞ୍ଚିବ, ତୁମେ ଏପରି ଭାବରେ କାର୍ଯ୍ୟ କରିବ। ଆଉ ଯେ ଲେଖା ଅଛି, ଏହା ସଦାପ୍ରଭୁଙ୍କର କର୍ମ, ଏହାମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ, କାରଣ ତୁମର କୌଣସି ସଂକଳ୍ପ ନିବାରଣ କରାଯାଇ ପାରିବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଇଦାରବାଣୀ କାରବନ୍ଦରବାଣୀ ଖାରବା। ଯେଉଁମାନେ ତୁମର ସଂକଳ୍ପକୁ ଗ୍ରହଣ କରିବା ପାଇଁ ଚାହାନ୍ତି, ସେମାନେ ତୁମ ଦୃଷ୍ଟି ଅନୁଗ୍ରହ, ଦୟା, ଆଶୀର୍ବାଦ ପ୍ରାପ୍ତ ହେବେ। Hallelujah, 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 hallelujah. ଅଥଲୀୟାକୁ ଵଧ କରି ଓ ପ୍ରଭୁ ଆଉ ଯେ କି ଆଉ ସେ ଆଉ ଲୋକମାନଙ୍କ ମଧ୍ୟରେ ସେଇ ଅଶାନ୍ତିର ଆଉ ସେ ବାତାବରଣ ସବୁ ସେ ସୃଷ୍ଟି କରିଥିଲା, ତାହାକୁ ନୁହେଁ, ତାହାକୁ ବଦ୍ଧ କରି ସେଇ ଅସରୀୟଙ୍କୁ ରାଜା କରିବାକୁ ହବ। ଇଦାରବାଣୀ ଖାରବତ୍ରମାନ କଲରବା। ଆଜି ଆମମାନଙ୍କୁ ମଧ୍ୟ ତା ଚିନ୍ତା କରିବା ପାଇଁ ତୁମେ ସାହାଯ୍ୟ କର। ଆମମାନଙ୍କୁ ତୁମେ କଥା କୁହ ପ୍ରଭୁ। ଓ କିଏ ରାଜତ୍ୱ କରୁଛି, ରାଜ୍ୟ କିଏ କରୁଛି, ଅଥଲୀୟା ନା ଅସରୀୟ? Hallelujah, hallelujah, hallelujah. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ଉଦାରବାଣୀ ଖାରବତ୍ରମାନ କାଲାରବାଣୀ ଦାରବନ୍ଦା ଲରବା। ତୁମେ କାର୍ଯ୍ୟ କରିବ, କିଏ ତାହା ଅନ୍ୟଥା କରିପାରିବ ନାହିଁ। ତେଣୁ ପ୍ରଭୁ, ଆମମାନଙ୍କର କର୍ତ୍ତବ୍ୟ ସମ୍ବନ୍ଧରେ ଆମମାନଙ୍କୁ ସଚେତନ ହେବା ପାଇଁ ତୁମେ ଦୟା କର। ପ୍ରତ୍ୟେକଙ୍କ ସଙ୍ଗରେ କଥା କୁହ ପ୍ରଭୁ। ଓ ହାଲେଲୁୟା। ନିଶ୍ଚୟ ତୁମେ ଆମମାନଙ୍କୁ କଥା କହୁଛ, ନିତ୍ୟ ନିତ୍ୟ କଥା କହୁଛ, ସର୍ବଦା ତୁମେ କଥା କହୁଛ। ଥରେ କହୁଛ, ଦୁଇଥର କହୁଛ, କିନ୍ତୁ ଆମେ ସେଥିରେ ମନୋଯୋଗ କରିନଥାଉ। ମାତ୍ର ଯେ କେହି ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗ କରିବ, ସେ ମଙ୍ଗଳ ପାଇବ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଦୟା କର, ସବୁ ପ୍ରକାର ଯୋଗ୍ୟତା ମାର୍ଜନା କର। ଆମମାନଙ୍କର ମଣ୍ଡଳୀ ସମର ପ୍ରତ୍ୟେକ ଅନୁଗ୍ରହ, ଯାହା ପାଇଁ ଯାହା ପ୍ରୟୋଜନ, ତୁମ ଇଚ୍ଛା ମତେ ତୁମେ ତାହା ସାଧନ କର ପ୍ରଭୁ। ହାଲେଲୁୟା। ପାପ କ୍ଷମା କର, ରୋଗ ସୁସ୍ଥ କର, ବିଭିନ୍ନ ସମସ୍ୟାରେ ପଡ଼ିଥିବା ପ୍ରତ୍ୟେକଙ୍କୁ ଆଉ ପ୍ରଭୁ ତୁମେ ଉଦ୍ଧାର କରି ଭୟ କମ୍ପରେ ତୁମର ସେବା କରିବା ପାଇଁ ତୁମେ ସାହାଯ୍ୟ କର। ଆମମାନଙ୍କର ମଣ୍ଡଳୀ ସେବାରେ ମଧ୍ୟ ଅନୁପସ୍ଥିତ ରହୁଥିବା ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ଯାହା ପାଇଁ ଯାହା ଆବଶ୍ୟକ ତାହା ନିମନ୍ତେ ତୁମେ ତାହା ସାଧନ କର। ନିଶ୍ଚୟ ତୁମେ ତୁମର ନିରୂପିତ ସମୟରେ କାର୍ଯ୍ୟ କରିବ। ତେଣୁ ପ୍ରତ୍ୟେକଙ୍କୁ ଧୈର୍ଯ୍ୟର ସହ ଅପେକ୍ଷା କରିବା ପାଇଁ ଦୟାକର। ସେ ଲୀନା ଭଉଣୀଙ୍କର କିଛି ଅସୁସ୍ଥତା ହେଇଛି, ଆଉ ତୁମେ ତାଙ୍କୁ ମଧ୍ୟ ସୁସ୍ଥତା ଦାନ କର। ଆଉ ପ୍ରଭୁ ପୁନର୍ବାର ତୁମର ସେବା କାର୍ଯ୍ୟ ଲାଗିବା ପାଇଁ ଦୟା କର। ତୁମର ଶାନ୍ତି ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହଉ। ଶୁଣିଲ ଧନ୍ୟବାଦ ଦେଇ ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଛି, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହଉ। ଆମେନ୍।